श्रीयाज्ञवल्क्यं परिपूर्णचन्द्रं श्रीमद्गुरुं नित्यमहं नमामि। ॐ नमो गणेभ्यो गणपतिभ्यश्च वो नमो। नमो व्रातेभ्यो व्रातपतिभ्यश्च वो नमो। नमो गृत्सेभ्यो गृभ्यश्च वो नमो। नमो विरूपेभ्यो विश्वरूपेभ्यश्च वो नमः। ॐ नः सरस्वती वाजिनिवते यज्ञं वष्टो धियावशुः। ॐ अग्निमीळे पुरोहितं यज्ञस्य देवमृत्युजं होतारं रत्नधातमम्। ॐ ईशेत्वा ऊर्जेत्वा वा देवो वः सविता प्रार्पयतु श्रेष्ठतमणे। ॐ अग्न आयाहि गृणानो हव्यदातये निहोता सत्सि बर्हिषि। ॐ संनो देवय आपो भवन्तु पीतये संयोरभिश्रवन्तु नः। ॐ स्वस्ति नो इन्द्रो वृद्धश्रवाः स्वस्ति नः पूषा विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु। ॐ द्यौः शान्तिरन्तरिक्षं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे शान्तिर्ब्रह्म शान्तिः सर्वं शान्तिः शान्तिरेव शान्तिः सा मा शान्तिरेधि। ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। इदं कुलगीतं श्रोष्यामः, ततः कक्षां प्रति गमिष्यामः। प्रणाम। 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 अस्तु, इदानीं पाठं प्रति गमिष्यामः।
मन्त्रभागस्य प्रामाण्यं नास्ति इति अस्माकं पाठविषयः आसीत्। पूर्वपक्षः ମନେ ଅଛି ରେ ପିଲାମାନେ? ମନ୍ତ୍ରଭାଗର ପ୍ରାମାଣ୍ୟ ନାହିଁ, ଏଇ କଥା ଆମେ ପୂର୍ବପକ୍ଷ କେତେଟା ପଏଣ୍ଟ ପଢିଥିଲେ? ପ୍ରଥମ ପଏଣ୍ଟ ଥିଲା ଯେ ଯୋଉ କିଛି କିଛି, ହଁ, କେତେଟା? ତିନିଟା ପଏଣ୍ଟ ପଢିଥିଲେ। କଣ କଣ ପଢିଥିଲେ? କଣ କଣ ପଢିଥିଲେ? ମନ୍ତ୍ରः ମନ୍ତ୍ରः କଣ କହୁଛ? ଅବୋଧକା, ଅବୋଧକା, ବଟା ଦୀର୍ଘ ଉଚ୍ଚାରଣ ହବ, ବରେ ଓକାର ଅଛି, ସେଥିପାଇଁ ମୁଁ ବୁଝିପାରୁନି। ଅବୋଧକା। ତାପରେ ସନ୍ଦିଗ୍ଧାର୍ଥ ବୋଧକତା। ଆରେ ସଂସ୍କୃତକୁ ସଂସ୍କୃତ ଭଳିଆ ପଢ। ସନ୍ଦିଗ୍ଧାର୍ଥ ବୋଧକତା, ଏଇଟା ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ? ବିପରୀତ। ଆରେ ଶୁଣ, ଦୀର୍ଘକୁ ଦୀର୍ଘ କରିକି ପଢ, ହ୍ରସ୍ୱକୁ ହ୍ରସ୍ୱ କରିକି ପଢ, ତା ଫଳରେ ସେଇ ଶବ୍ଦଟା ତାର ଯଥାର୍ଥତାକୁ ପ୍ରତିପାଦନ କରିବ। ବିପରୀତାର୍ଥ ବୋଧକତା, ବିପରୀତା ତରେ ଆକାର ଅଛି, ବୋଧକତା ବରେ ଓକାରଟା ଦୀର୍ଘ, ସେଭଳି ପଢ। ସେଭଳି ପଢିଲେ ହିଁ ତାକୁ ସଂସ୍କୃତର ଯୋଉ ସୌନ୍ଦର୍ଯ୍ୟ ସେଟା ଆସିବ, ଭାଷାର ସୌନ୍ଦର୍ଯ୍ୟ ସେଇଠି ଅଛି। ବିପରୀତାର୍ଥ ବୋଧକତା ହେଲା। ତାପରେ ପ୍ରଥମ ଏଇଆ ଥିଲା ଯେ କିଛି କିଛି ମନ୍ତ୍ର ଅବୋଧକ, ଅବୋଧକ ଯେମିତି ଉଦାହରଣ ସିଏ ଦେଲେ, ହଁ, ସମ୍ୟକ ଅନୁଭବ ଯଥା ଅନଧିଗତା, ସରି, ଅମ୍ୟକ ସାତ ଇନ୍ଦ୍ର ରୁଷ୍ଟିଃ ଯାଦୃଶ୍ମିନି ଧାଇ ତମ୍ ଅପଶ୍ୟୟା ବିଦତ୍, ହଁ, ଶୃଣୁ ଏବ ଜର୍ଭରି ତୁର୍ଫରିତୁ, ହଁ, ଏଇଭଳିଆ ଯୋଉ ମନ୍ତ୍ର ସବୁ ଅଛି, ସେମିତି ଆପାନ୍ତମ ଅନ୍ୟୁ ତୁଫଳ ପ୍ରଭର୍ମା, ଏଇ ଯୋଉ ମନ୍ତ୍ର, ଏଇ ମନ୍ତ୍ର ମାନଙ୍କର ଅର୍ଥ ଅବୋଧକ, ବୁଝା ବୋଲି। ଏଇଟା ପୂର୍ବପକ୍ଷୀ ମାନଙ୍କର ମତ। ପୂର୍ବପକ୍ଷ ଭାବରେ କାହାକୁ ଉପସ୍ଥାପନ କରାଯାଇଛି ପିଲେ? ମୁଁ କହିଛି ଆରମ୍ଭରୁ ପଢିଲା ବେଳେ, ପୂର୍ବପକ୍ଷ ଭାବରେ କାହାକୁ ଉପସ୍ଥାପନ କରାଯାଇଛି ଏଠି? ସାୟଣ ପୂର୍ବପକ୍ଷ ଭାବରେ କାହାକୁ, କାହା କୋଉ ଏକ ସମ୍ପ୍ରଦାୟକୁ ସଂକେତିତ କରୁଛନ୍ତି? ମୁଁ କହିଥିଲି କୁଚ୍ଛ ବୋଲି ଜଣେ ସମ୍ପ୍ରଦାୟ ବୋଲି କହିଥିଲି। କୁଚ୍ଛ ଋଷିଙ୍କୁ ସଂକେତିତ କରୁଛନ୍ତି। ନ୍ୟାୟିକ ମାନଙ୍କ ମତ ଯୋଉଠି ଅଛି ସେଠି ଅତି ନ୍ୟାୟବିଦ ବୋଲି କୁହାଯାଇଛି। ସବୁଆଡେ ନ୍ୟାୟିକ ନାହାନ୍ତି, ହେଲା ତ, ସବୁଠି ନାହାନ୍ତି, କିଛି ମାତ୍ରା କୁଚ୍ଛ ସମ୍ପ୍ରଦାୟ, କୁଚ୍ଛ ଋଷିଙ୍କୁ ଏଠି ସେ ସଂକେତିତ କରୁଛନ୍ତି। ଆଚ୍ଛା, ତାପରେ ଆମେ ଦେଖିବ, ହଁ, ସନ୍ଦିଗ୍ଧାର୍ଥ ବୋଧକତା। ସନ୍ଦିଗ୍ଧାର୍ଥ ମାନେ ଅଧଃ ଆସୀତ ଆସୀତ ଉପରି ଆସୀତ ଆସୀତ, ହଁ, ସେ ଉପରେ ଅଛି କି ସେ ତଳେ ଅଛି। ଆଚ୍ଛା, ଏଇଟା ହଉଛି ନାସଦୀୟ ସୂକ୍ତର ମନ୍ତ୍ର, ଆମେ ମାନେ ପଢିଛେ, ଜାଣିଛେ ଯେ ଉପରି ସ୍ଥିତି ଆସୀତ ଅଧଃ ସ୍ଥିତି ଆସୀତ। ଆରେ ସେଇ ଯୋଉ ପରମ ତତ୍ତ୍ୱ ସେ ଉପରେ ଅଛି କି ଅଧଃ ଅସ୍ତି ବିଦ୍ୟତେ ଅଥବା ଉପରେ ବିଦ୍ୟତେ ଇତି ଅତ୍ର ସନ୍ଦିଗ୍ଧାର୍ଥଃ। ହଁ, ଏଇଟା କୋଉ ଭଳିଆ ସନ୍ଦିଗ୍ଧ ନା, ଅନ୍ଧାରରେ ତୁମେ ଯାଉଛ, ଗୋଟେ ଥୁଣ୍ଟା ଗଛଟେ ଅଛି, ସେ ଗଛଟା ତମକୁ ଅନ୍ଧାରରେ ଗୋଟେ ଗଛ ସ୍ଥାଣୁର ବା ପୁରୁଷ ବା ଏଇଭଳିଆ ତମକୁ ଯେମିତି ସଂଶୟ ଉତ୍ପନ୍ନ ହଉଛି, ସେଇଭଳି ଭାବରେ ଏଠି ମନ୍ତ୍ର ଯଦି ସେଇଭଳିଆ ହେଲା ତାହେଲେ ମନ୍ତ୍ର କେମିତି ପ୍ରମାଣ ହେଇପାରିବ? ଏଇଟା ହଉଛି ପୂର୍ବପକ୍ଷୀ ମାନଙ୍କର ଉପସ୍ଥାପନ। ସେମିତି ଆଉ ଗୋଟେ ଯୋଉ ତୁମ ଆଉ ଏକ ଉଦାହରଣ ଆମେ କହିଥିଲି ମୁଁ ତୁମକୁ, ସନ୍ଦିଗ୍ଧାର୍ଥ ବୋଧକତା ଆଉ ସନ୍ଦିଗ୍ଧାର୍ଥ ବୋଧ ବିପରୀତାର୍ଥ ବୋଧକତା, ଏଇଟା ବି ଦ୍ୱିତୀୟ ଅର୍ଥ କହିଥିଲି ତୁମ ଦ୍ୱିତୀୟ ପଏଣ୍ଟ, ସରି ତୃତୀୟ ପଏଣ୍ଟ। ଔଷଧେ ତ୍ରାୟସ୍ୱୟନମ, ହେ ଔଷଧି, ହଁ, ଔଷଧି କହିଲେ ଏଠି କାହାକୁ ସମ୍ବୋଧନ କରି କୁହାଯାଇଛି ଔଷଧି ବୋଲିକି? କୁଶକୁ ସମ୍ବୋଧନ କରିକି କୁହାଯାଇଛି, ହେଲା ତ। ଔଷଧ ଏଇ ପ୍ରକାର ପ୍ରଶ୍ନ ତୁମ ଅବଜେକ୍ଟିଭ ଏଇ ପରୀକ୍ଷା ହବ, ପିଲାମାନେ ପ୍ରସ୍ତୁତ ହେଇଯାଅ। ଯାହା ଯାହା ଯୋଉଦିନ ଯୋଉଦିନ ପଢୁଛ, ଫାଇନାଲ ହେଇଗଲା ଯେ ଅନଲାଇନ ପରୀକ୍ଷା ହବ, ତେଣୁ ଅବଜେକ୍ଟିଭ ଟାଇପ ନିଶ୍ଚିତ ଭାବରେ ହବ। ତେଣୁ ତୁମେମାନେ ପ୍ରସ୍ତୁତ ହେଇପଡ। ଯାହା ଯୋଉଦିନ ପଢୁଛ ସେଥିରେ କେତେ ପ୍ରସ୍ତୁତ ମାନେ ମନେ ରଖିପାରିବ, ପ୍ରତି ଲାଇନର ଯଦି ତୁମେ କୋଶ୍ଚିନ୍ ବାହାର କରିଦେଇ ପାରିଲ, ଦେନ୍ ତୁମେ ମାନେ ବହୁତ ଭଲ ପିଲା, ହେଲା। ତେଣୁ ଏଇଠି ଗୋଟେ ପ୍ରଶ୍ନ ହେଇପାରିବ, ଔଷଧେ ତ୍ରାୟସ୍ୱ ଏନମ୍ ଇତି ମନ୍ତ୍ରେ ଔଷଧେ ଶବ୍ଦେନ କହ ବୋଧ୍ୟତେ? ଔଷଧି ଶବ୍ଦ ଦ୍ୱାରା କିଏ ବୁଝା ପଡୁଛି? କୁଶା ବୁଝା ପଡୁଛି। ତେଣୁ ତମକୁ ସେଇଟା ମନେ ରଖିବାକୁ ପଡିବ। ହେ କୁଶା, ଯେ ତୁମେ କାହାକୁ ହିଂସିତ କର ନାହିଁ। ଏଇ ଯୋଉ କଥା କୁହାଯାଇଛି, ଦର୍ଭକୁ କୁହାଯାଇଛି କ୍ଷୌର କର୍ମ ବେଳେ ଯୋଉ କୁଶରେ ଜଳସିଞ୍ଚନ, ସରି, ଔଷଧେ ତ୍ରାୟସ୍ୱୟନମ, ଯୋଉ ଏଠି କୁଶ ତୁମେ କୁହାଯାଉଛି, ଏହାକୁ ରକ୍ଷା କର।
ଆକୁ ରକ୍ଷା କର ମାନେ ତାକୁ କ୍ଷୌର କର୍ମ କଲାବେଳେ କୁଶକୁ ସମ୍ବୋଧନ କରି କହୁଛନ୍ତି ୟାକୁ ରକ୍ଷା କର। ଆରେ କୁଶଟା ତ ନିଜେ ଏଠି ସେ ତାର ଇଏ କହୁଛି, କୁଶ ତ ନିଜେ ଗୋଟେ ନିର୍ଜୀବ ପଦାର୍ଥ, ତ ସିଏ କେମିତି ଗୋଟେ ମଣିଷକୁ ରକ୍ଷା କରିବ? ତେଣୁ ଇଏ ହଉଛି ସନ୍ଦିଗ୍ଧ ବିପରୀତାର୍ଥ ବୋଧକ କଥା। ଯାଠି ଜୀବନ ନାହିଁ ତାକୁ କହୁଛ ତୁମେ ରକ୍ଷା କରିବା କଥା, ତା ସେ ତ ନିଜେ ନିଜକୁ ରକ୍ଷା କରିପାରୁନି, ଅନ୍ୟକୁ ରକ୍ଷା କରିବ କେମିତିକା? ହେଲା, ତାପରେ ଆସ ତାପର ପଏଣ୍ଟ, ଚତୁର୍ଥ ପଏଣ୍ଟକୁ ଆସ ପିଲାମାନେ। ହଁ, ଚତୁର୍ଥ ପଏଣ୍ଟ ମତେ ଆମେ ଟିକେ ଡିସ୍କସନ କରିବା, ଏଇ କ୍ଲାସଟା ସରୁ। ଏଇ ଭାଷ୍ୟ ଭୂମିକା କ୍ଲାସଟା ଯଦି ପ୍ରତିଦିନ ନେଇପାରନ୍ତେ ଭଲ ହୁଅନ୍ତା, ନଚେତ ସରିବନି ପିଲେ। ହେଲା, ଆଚ୍ଛା ଆମେ ଟିକେ ସରୁ, କ୍ଲାସ ସରିଲା ପରେ ସେ ବିଷୟରେ କଥା ହେବା। ଏକ ଏବ ରୁଦ୍ର ନ ଦ୍ୱିତୀୟ ନ ଅବତସ୍ଥେ। ହେଲା, ଏଇଟା ଗୋଟେ ମନ୍ତ୍ର, ତୈତିରୀୟ ସଂହିତାର ମନ୍ତ୍ର। ଏକ ଏବ ରୁଦ୍ର, ଦେଖ ରୁଦ୍ର ଜଣେ ମାତ୍ର, ଦ୍ୱିତୀୟ ଅବସ୍ଥାନ କରନ୍ତି ନାହିଁ। ଏ ମନ୍ତ୍ରର ଅର୍ଥ ହେଲା ଏୟା, ଏକ ଏବ ରୁଦ୍ରୋ ନ ଦ୍ୱିତୀୟ ଅବତସ୍ଥେ, ରୁଦ୍ର ଏକମାତ୍ର, ଜଣେ ହିଁ କେବଳ, ଦ୍ୱିତୀୟ ନାହାନ୍ତି। ପୁଣି ତୁମେ ତେବେ ବେଦରେ ତୁମେ ପଢିଛ ଏକାଦଶ ରୁଦ୍ର କୁଆଡୁ ଆସିଲେ, ପୁଣି ପ୍ରଶ୍ନ ଆସିବ ନିଶ୍ଚିତ ଭାବରେ ମନକୁ। ତେଣୁ ଏ ହଉଛି ସବୁ, ୟାକୁ ବି ସେ କଣ କୋଉ ଅର୍ଥରେ ନେଇଛନ୍ତି ଯେ ବ୍ୟାଘାତ ବୋଧକ ଅର୍ଥ, ମାନେ ଗୋଟେ ମନ୍ତ୍ର ଅନ୍ୟ ମନ୍ତ୍ରର ଅର୍ଥକୁ ବ୍ୟାଘାତ କରୁଛି। ହେଲା, ବ୍ୟାଘାତ ମାନେ ପ୍ରତିରୋଧ କରୁଛି, ତାକୁ କଣ କରୁଛି, ଖଣ୍ଡନ କରୁଛି। ସହସ୍ରାଣୀ ସହସ୍ରଶ ଯେ ରୁଦ୍ରା ଅଧିଭୂମ୍ୟାମ, ଏଇଟା ବି ସେଇ ତୈତିରୀୟ ସଂହିତାର ମନ୍ତ୍ର। ହେଲା, ତେଣୁ ସହସ୍ରାଣୀ ସହସ୍ରଶୋ, ସହସ୍ର ସହସ୍ର ରୁଦ୍ର ଅଛନ୍ତି, ଅଧିଭୂମ୍ୟାମ ଏଇ ଭୂମିକୁ ଅଧିକାର କରି। କେମିତି ହେଲା? ଜଣେ ମାତ୍ର ରୁଦ୍ର, ଦ୍ୱିତୀୟ ନାହିଁ, ଦ୍ୱିତୀୟ ଅବସ୍ଥାନ କରନ୍ତି ନାହିଁ। ପୁଣି ସେଠି କହୁଛନ୍ତି କଣ ନା ସହସ୍ର ସହସ୍ର ରୁଦ୍ର ଅଛନ୍ତି। ତ ଇତି ଅନୟୋହ ତୁ ମନ୍ତ୍ରୟୋହ, ଏଇ ଦିଟା ଯାକ ମନ୍ତ୍ର ଭିତରେ ଯାବଜୀବಂ ଅହଂ ମୌନି, ଦେଖ କେତେ ସୁନ୍ଦର ଏଇ ଯୋଉ ଉପମା ଗୁଡାକ ଦେଇନାହାନ୍ତି, ଏଇ ୟାକୁ ନେଇକି ଜଣେ ସେମିନାର ପେପର ଲେଖିବ ପିଲେ। ହେଲା, ଏଇ ଯୋଉ ଉପମା ସବୁ ଦେଇଛନ୍ତି, ଗୋଟେ ଜାଗାରେ କହିଲେ ମାନେ ବେଦଟା ଲୋକ ପ୍ରସିଦ୍ଧ କୋଉ ଭଳିଆ ନା ଆକାଶ ନୀଳ ଭଳିଆ, ଏଇଟା ଗୋଟେ କେଡେ ସୁନ୍ଦର ଉପମା ସେଠି ଦିଆଗଲା। ହଁ, ତାପରେ ଏଠି ଆଉ ଗୋଟେ କଥା ଏଠି ଯୋଉ କହିଛନ୍ତି, ଯୋଉ ତ୍ରାୟସ୍ୱ ଏନମ ଯୋଉ କୁହାଯାଇଛି, ଦିଟା ଚନ୍ଦ୍ରମା, ହଁ, କି ଗ୍ରାବାଣଃ ଦୋ ଶୃଣୋତ ଗ୍ରାବାଣଃ, ଏଇ ଯୋଉ ସ୍ତୁତି ସବୁ କରାଯାଉଛି, ଯୋଉଗୁଡାକ ଆମେ ଜଡ ବୋଲି ଭାବୁଛେ କିନ୍ତୁ ଦେବତା ଅଭିମାନିନୀ ଦେବତାଙ୍କ ସ୍ତୁତି କରାଯାଇଛି, ତାକୁ ସେ କହୁଛନ୍ତି ଦିଟା ଚନ୍ଦ୍ର ଆକାଶରେ ଅଛନ୍ତି କହିବା ଯାହା, ତମମାନଙ୍କର ଏଇ ପ୍ରକାର ସ୍ତୁତି ହଉଛି ସେୟା। ଏଇ ଯୋଉ କଥା ଗୁଡାକ ସବୁ କୁହାଯାଇଛି, ଆକୁ ନେଇକି ଜଣେ ଲେଖିବ। ହେଲା, ତାପରେ ଏଠି କୁହାଗଲା ଯେ ଏଠି ଯୋଉ ଏକମାତ୍ର ରୁଦ୍ର ଅଛନ୍ତି, ପୁଣି କୁହାଗଲା ସହସ୍ର ରୁଦ୍ର ଅଛନ୍ତି। ଏ କଥାଟା କୋଉ ଭଳିଆ? ମୁଁ ଯେତେ ଦିନ ବଞ୍ଚିବି ମୌନ ହେଇକି ବଞ୍ଚିବି, ସମ୍ଭବ ଏ କଥା? କୁହ ତୁମେ ମାନେ, ତୁମେ ଯେତେ ଦିନ ବଞ୍ଚିବ, ଜଣେ ବ୍ୟକ୍ତି କହିବ ମୁଁ ଯେତେ ଦିନ ବଞ୍ଚିବି ମୌନ ବଞ୍ଚିବି, ଅହಂ ଯାବଜୀବಂ ତିଷ୍ଠେମ ମୟା ଯାବଜୀବಂ ମୟା ଅବସ୍ଥୀୟତେ ତାବତେବ ମୌନ ବ୍ରତಂ ଧାରୟିଷ୍ୟତେ, ଏତତ୍ ସମ୍ଭବତି ବା? ହେଇପାରିବ ଏ କଥା? ହେଇପାରିବନି। ସେଇଭଳିଆ ତେଣୁ ଏଠି ସେ କହୁଛନ୍ତି ତୁମମାନଙ୍କର ଏଇ ଯୋଉ କଥା ଯେ ଜଣେ ରୁଦ୍ର ହେଲେ ପୁଣି ମାନେ ତୁମେ ଯେମିତି ବଞ୍ଚିଥିବା ଯେ ମୌନ ରହିପାରିବନି, ସେମିତି ଜଣେ ରୁଦ୍ର କହୁଛ ପୁଣି ସହସ୍ର ରୁଦ୍ର କହୁଛ, ସେଇଭଳିଆ ଏ ଦିଟା ଯାକ କଥାର ବିରୋଧାଭାସ ରହିଛି, ସେଥିପାଇଁ ବ୍ୟାଘାତାର୍ଥ ବୋଧକତା। ତେଣୁ ତାପର ପଏଣ୍ଟ, ଚତୁର୍ଥ ପଏଣ୍ଟ ବ୍ୟାଘାତାର୍ଥ ବୋଧକତା। ଯାହା ବହିର ଶବ୍ଦ ଅଛି ବା ବିପରୀତ ବୋଧକତା ସରିଯାଇଛି, ଏଇଟା ବ୍ୟାଘାତ, ଗୋଟେ ଅର୍ଥକୁ ଆଉ ଗୋଟେ ଅର୍ଥ ପ୍ରତିହତ କରୁଛି, ବ୍ୟାଘାତାର୍ଥ ବୋଧକତା ହେଲା। ଏଇଟା ତମର ଚତୁର୍ଥ ପଏଣ୍ଟ କରିକି ତାର ବିଷୟବସ୍ତୁ ଲେଖିବ। ବିରୋଧୀ ଅର୍ଥ ଯୋଉଠି ହଉଛି, ବ୍ୟାଘାତ ହଉଛି ଅର୍ଥ, ଏଇ ପ୍ରକାରର ଅର୍ଥ। ବିରୋଧାର୍ଥ ବୋଧକତା ବି କରିପାର, ତାକୁ ବିରୋଧାର୍ଥ ବୋଧକତା ବି କରିପାର। ବିରୋଧାର୍ଥ ବୋଧକତା, ଆଉ ତାକୁ ଯଦି ବ୍ୟାଘାତ ଅର୍ଥ କଷ୍ଟ ହବ ତାହେଲେ ବିରୋଧାର୍ଥ ବୋଧକତା ବୋଲି କହିପାର। ଆଚ୍ଛା, ପଞ୍ଚମ ପଏଣ୍ଟ ହଉଛି ଦେଖ, ଆପହ ଉଦନ୍ତ, ଉନ୍ଦୁ ଧାତୁ କୋଉ ଅର୍ଥରେ ହେଇଥାଏ ପିଲାମାନେ? ତମେ ମାନେ ପଢି ସାରିଛ। ଉନ୍ଦୁ ଧାତୁ, ଉନ୍ଦି ଧାତୁ, ସେଇଟା ପ୍ରକୃତରେ ଉନ୍ଦି ଧାତୁ କୋଉ ଅର୍ଥ କଣ, କୋଉ ଅର୍ଥ ବୁଝାଏ ଉନ୍ଦି ଧାତୁ କୁହ? ପଢି ସାରିଛେ ଆମେ, କୋଉଠି ପଢିଛେ? ଉନ୍ଦୁ ଧାତୁ ପଢିଛେ, ଯୋଉଠି ସମୁଦ୍ର ଶବ୍ଦ ଆସିଥିଲା ନିରୁକ୍ତରେ, ସେଠି ସମୁଦ୍ର ଶବ୍ଦରେ ଉନ୍ଦି ଧାତୁ ଅଛି। ଉନ୍ଦି ମାନେ କ୍ଲେଦ, ହଁ, ଆର୍ଦ୍ର କରିବା ଅର୍ଥରେ। ତ ଆପହ ଉନ୍ଦନ୍ତୁ, ଆପହ ନିତ୍ୟ ବହୁବଚନାନ୍ତ ଅପଶବ୍ଦ ମୁଁ ତମକୁ କହିଛି, ଜଳ ମାନେ ଓଦା କରନ୍ତୁ, ବୁଝିହେଲା? ଇତି ମନ୍ତ୍ରଃ ଯଜମାନସ୍ୟ କ୍ଷୌରକାଲେ ଜଲେନ ଶିରସଃ କ୍ଲେଦନଂ ବୃତେ, ବୁଝିହେଲା? ଏଠି କହୁଛନ୍ତି ମାନେ କେତେ ତ ଅବଧ୍ୟ ଗଲା, କେତେ ତ ବିପରୀତ ବୋଧକ ଅର୍ଥ ଗଲା, କେତେ ତ ବିରୋଧାର୍ଥ ବୋଧକ ଗଲା, କେତେ ଗୋଟେ ତ କିଛି ତ ସନ୍ଦିଗ୍ଧାର୍ଥ ବୋଧକତା ହେଲା। ଏଠି ଅତ୍ୟନ୍ତ ସହଜ ସରଳ କଥା, କିନ୍ତୁ ସେ ସହଜ ସରଳ କଥାକୁ କହିବା କଣ ଦରକାର, ଏ କଥାକୁ ସେ ଏଠି କହୁଛନ୍ତି। ହେଲା, ସେ କହୁଛନ୍ତି ଯେ ଆପହ ଉଦନ୍ତୁ, ତୈତିରୀୟ ସଂହିତାର ମନ୍ତ୍ର, ଇତି ମନ୍ତ୍ର ଯଜମାନସ୍ୟ କ୍ଷୌର କାଲେ ଜଲେନ ଶିରସଃ କ୍ଲେଦନଂ ବୃତେ। ଜଳକୁ କୁହାଯାଉଛି ଯେ ହେ ଜଳ, ତୁ ଯଜମାନର ମୁଣ୍ଡଟାକୁ ଓଦା କର କ୍ଷୌର କର୍ମ କଲା ବେଳେ। ହେଲା, ଏଇ ମନ୍ତ୍ରର ଅର୍ଥ ହଉଛି ସେୟା। ତାପରେ ଶୁଭିକେ, ଶୁଭିକେ ମାନେ ଶୁଭିକା ଶବ୍ଦ ତାର ସମ୍ବୋଧନରେ ଲତେ ଭଳିଆ ଶୁଭିକେ କରାଯାଇଛି। ଶୁଭିକେ ମାନେ ମାଳାକୁ ସମ୍ବୋଧନ କରି କୁହାଯାଇଛି। ବେକରେ ଯୋଉ ମାଳା ପକାନ୍ତି ବରଣମାଳା ନା, ସେଇଆକୁ ସମ୍ବୋଧନ କରିକି କୁହାଯାଇଛି। ଶୁଭିକେ ଶିର ଆରୋହ ଶୋଭୟନ୍ତି ମୁଖଂ ମମ। ଆପସ୍ତମ୍ଭ ମନ୍ତ୍ର ପାଠରେ ଅଛି। ଆପସ୍ତମ୍ଭ ମନ୍ତ୍ର ପାଠ ମାନେ ସ୍ରୋତ ସୂତ୍ର। ତାହେଲେ କୋଉ ବେଦ ସହିତ ସମ୍ପର୍କିତ? ଆପସ୍ତମ୍ଭ ସ୍ରୋତ ସୂତ୍ରମ କେନ ବେଦେନ? ମୁଁ ପଚାରିଲି ତୃତୀୟରେ, ତୃତୀୟରେ ପଚାରିଲି, ତମେ ତୃତୀୟରେ ଉତ୍ତର ଦବ। କେନ ବେଦେନ ସହ ସମ୍ବନ୍ଧିତମ? କୃଷ୍ଣ ଯଜୁର୍ବେଦେନ ସହ ସମ୍ବନ୍ଧିତମ। ତ ଶୁଭିକେ ଶିର ଆରୋହ ଶୋଭୟନ୍ତି ମୁଖଂ ମମ। ତ ହେ ଶୁଭିକେ, ହେ ଶୋଭନ ମାଳା, ତୁମେ ମସ୍ତକ ଆରୋହଣ କରି ମୁଖ, ମୋ ମୁହଁକୁ ସୁନ୍ଦର କର। ହେଲା, ଏ କଥାକୁ ମନ୍ତ୍ର ପାଠ କଲା ବେଳେ ବିବାହ ସମୟରେ ହିଁ ମନ୍ତ୍ର ପାଠ ହେଇଥାଏ। ହେଲା, ବିବାହ ସମୟରେ ମଙ୍ଗଳାଚରଣ ସମୟରେ ଯେତେବେଳେ ଏଇ ମନ୍ତ୍ର ପାଠ କରାଯାଇଥାଏ, ଯେତେବେଳେ ଯୋଉ ବର୍ଣ୍ଣମାଳା ପିନ୍ଧାନ୍ତି ପରସ୍ପରକୁ, ସେଇ ସମୟରେ ଏ ମନ୍ତ୍ର ପାଠ କରାଯାଇଥାଏ। ଇତି ବିବାହ କାଲେ ମଙ୍ଗଳାଚରଣାର୍ଥಂ ପୁଷ୍ପ ନିର୍ମିତାୟାः ଶୁଭିକାୟାः ବରବଧ୍ୟୋଃ ଶିରସି ଅବସ୍ଥାनं କୃତେ। ସୁନ୍ଦର ମାଳାଟେ ବରବଧୂଙ୍କ ଗଳାରେ ପଡିଲା ବେଳେ ଏଇ ମନ୍ତ୍ର ପଢାଯାଏ। ଏ କଥା କଣ କେହି ଜାଣିନି ଯେ କ୍ଷୌର କର୍ମ କଲା ବେଳେ ଜଳ ସିଞ୍ଚନ କଲେ ଆମେ ଜାଣିଛେ ଯେ ମୁଣ୍ଡଟା ଓଦା ହବ, ତାକୁ କହିବା କଣ ଦରକାର? ସେମିତି ମାଳା, ବରଣମାଳା ପରସ୍ପରକୁ ବରବଧୂ ପିନ୍ଧିଲା ବେଳେ ସେ ଜାଣିଛି ଯେ ସେମାନେ ସୁନ୍ଦର ଦେଖାଯିବେ, ସେଟା କହିବା କଣ ଦରକାର? ହେଲା, ତ ଏଇ ହଉଛି କଥା। ତୟୋହ ମନ୍ତ୍ରୟୋହ ମାନେ ଏଇ ଯୋଉ ଦିଟା ଯାକ ମନ୍ତ୍ର, ହଁ, ଆପହ ଉନ୍ଦନ୍ତୁ ଶୁଭିକେ ଶିର ଆରୋହ, ଏଇ ଦିଟା ଯୋଉ ମନ୍ତ୍ର ଅଛି, ମନ୍ତ୍ରୟୋହ ଲୋକ ପ୍ରସିଦ୍ଧାର୍ଥ ଅନୁବାଦିତ୍ୱାତ୍। ଏଇ କଥା ତ ସବୁ ଲୋକ ଆମେ ଦେଖ, ଏ କଥା ନ କହିଲେ ବି, ତୁମେ ଯଦି ମନ୍ତ୍ର ନ ପଢିବ ବି, ସଂସାରରେ ଲୋକ ଏ କାମ କର୍ମ କଲାବେଳେ ଏ କଥା କରିବେ। କ୍ଷୌର କର୍ମ କଲାବେଳେ ମୁଣ୍ଡରେ ପାଣି ସିଞ୍ଚିବେ, ଆଉ ବିବାହ ସମୟରେ ନିଶ୍ଚିତ ଭାବରେ ବେକରେ ବରଣମାଳା ଦେବେ। ତୁମେ ଏ କଥା ମନ୍ତ୍ର ପଢ ବା ନ ପଢ। ତେଣୁ ଅତ୍ୟନ୍ତ ଲୋକ ପ୍ରସିଦ୍ଧ କଥାକୁ ମନ୍ତ୍ରରେ କହିବା କଣ ଦରକାର ବୋଲି ଏଠି ସେ ପ୍ରଶ୍ନ କରୁଛନ୍ତି। ଅନଧିଗତାର୍ଥ ଗନ୍ତୃତ୍ୱ ନାସ୍ତି। ବେଦ ମନ୍ତ୍ର କଣ କରେ? ଯୋଉ କଥା ସଂସାରରେ ଜଣା ନାହିଁ ସେ କଥାକୁ ସେ ଜଣାଏ। ତେବେ ଏଇ କଥାଟା ତ ଏଠି ବାଧିତ ହେଲା, ଅନଧିଗତାର୍ଥ ଗନ୍ତୃତ ହେଲାନି। ଯୋଉ କଥା ସମସ୍ତେ ଜାଣିଛନ୍ତି ବେଦ ସେ କଥାକୁ କହିଲା। ତାହେଲେ ଅନଧିଗତାର୍ଥ ଗନ୍ତୃତ୍ୱ ଯୋଉ ବେଦର ହେଲା ବା ଅଜଣା ଅର୍ଥକୁ ଜଣେଇବା ଅର୍ଥ ଯୋଉ ବେଦର ଥିଲା, ସେଟା ଏଠି ନାହିଁ, ସେ ରକ୍ଷା କରିପାରୁନି। ଯଦି ଥିବ ତାହେଲେ ସବୁ ମନ୍ତ୍ରର ରହିବା ଦରକାର କି ଏଇ ସବୁ ମନ୍ତ୍ର ମାନଙ୍କର ନାହିଁ। ତେଣୁ ତସ୍ମାତ୍ ମନ୍ତ୍ର ଭାଗ ନ ପ୍ରମାଣମ। କାହିଁକି ନା ତୁମେ ବେଦର ଲକ୍ଷଣ କରିଦେଲ ମନ୍ତ୍ର ବ୍ରାହ୍ମଣୟୋର ବେଦ ନାମ ଧ୍ୟେୟମ। ସିଏ ମନ୍ତ୍ର ଭାଗର ପ୍ରାମାଣ୍ୟକୁ ପ୍ରଥମେ ଖଣ୍ଡନ କରିବାକୁ ଚେଷ୍ଟା କରୁଛନ୍ତି ପୂର୍ବପକ୍ଷୀ ମାନେ। ହେଲା, ତ ପଞ୍ଚମ ପଏଣ୍ଟ, ପାଞ୍ଚଟା ପଏଣ୍ଟ ଅଛି। ଅନଧିଗତାର୍ଥ ଗନ୍ତୃତ୍ୱ ହାନି ହେଲା। ଅନଧିଗତାର୍ଥ ଗନ୍ତୃତ୍ୱ ହାନି ହଉନି, ରହୁନି ଅନଧିଗତାର୍ଥ ଗନ୍ତୃତ୍ୱ ବେଦର। ତେଣୁ ନ ଅଧିଗତ ଅର୍ଥ, ଅନଧିଗତାର୍ଥ, ହଁ, ଅନଧିଗତାର୍ଥಂ ଗମୟତି ୟଃ ସଃ ଅନଧିଗତାର୍ଥ ଗନ୍ତା, ଅନଧିଗତାର୍ଥ ଗନ୍ତୃତ୍ୱ ଗନ୍ତୋଃ ଭାବଃ ଅନଧିଗତାର୍ଥ ଗନ୍ତୃତ୍ୱ। ମୁଁ ଲେଖି ଦଉଛି। ନ ସମାସ ତମେ ଭଲ କି ମନେ ରଖ, ହେଲେ ଶବ୍ଦଟାକୁ ଠିକରେ ଜାଣିବ, ନହେଲେ ଶବ୍ଦ ଠିକରେ ଜାଣିପାରୁନ। ନ ଅଧିଗତଃ ଅର୍ଥଃ, ନ ଅଧିଗତଃ ଅର୍ଥଃ ଇତି ଅନଧିଗତାର୍ଥଃ, ଅନଧିଗତାର୍ଥଃ, ଅନଧିଗତାର୍ଥं ଗମୟତି, ଅନଧିଗତାର୍ଥं ଗମୟତି ୟଃ ସଃ ଅନଧିଗତାର୍ଥ ଗନ୍ତା। ତାର ପ୍ରାତିପଦିକଟା ଗନ୍ତୃ ହେଇଛି। ଅନଧିଗତାର୍ଥ ଗତାର୍ଥ ଗନ୍ତା ହେଲା। ଅନଧିଗତାର୍ଥ ଗନ୍ତୋଃ ଷଷ୍ଠୀ ଯଦି ଗନ୍ତୋଃ ଯେମିତି ଗଚ୍ଛତ ଗଚ୍ଛତଃ ଅନଧିଗତାର୍ଥ ଗନ୍ତୃ ଦାତୁଃ, ଅନଧିଗତାର୍ଥ ଗନ୍ତୁଃ, ଗନ୍ତୁଃ ହବ ଧାତୁ ଶବ୍ଦ ଭଳିଆ ଅନଧିଗତାର୍ଥ ଗନ୍ତୁଃ ଧାତୁଃ ଯେମିତି ହୁଏ, ଅନଧିଗତାର୍ଥ ଗନ୍ତୁଃ ଭାବଃ ହେଲେ ଅନଧିଗତାର୍ଥ ଗନ୍ତୁତ୍ୱମ୍, ଅନଧିଗତାର୍ଥ ଗତାର୍ଥ ସରି ସେଟା ହେଇଗଲା ମାନେ ଅନଧିଗତାର୍ଥ ଗନ୍ତୃତ୍ୱମ୍ ହେଲା, ଗନ୍ତୃତ୍ୱମ୍, ଗନ୍ତୃତ୍ୱମ୍ ତସ୍ୟ ହାନି ଆଉ କଣ, ତାପରେ ତାର ହାନି ହେଲେ, ହାନି ମାନେ ନଷ୍ଟ, ସେଟା ରହୁନି, ସେଥିପାଇଁ ତସ୍ୟ ହାନି ହିଁ ଷଷ୍ଠୀ ତତ୍ପୁରୁଷ ହେଇଯିବ ଏଠି। ହେଲା, ଅନଧିଗତାର୍ଥ ଗନ୍ତୃତ୍ୱ ଭାବ ବେଦର ରହୁନି, ତେଣୁ ହେଲା ମନ୍ତ୍ର ଭାଗର ପ୍ରାମାଣ୍ୟ ନାହିଁ। ଏଇଟା ହେଲା ତୁମର ପଏଣ୍ଟ। ଆମେ ଶୀଘ୍ର ଶୀଘ୍ର ପଢିବା ଏଥରକ, କାହିଁକି ନା ଲଙ୍ଗ କୋଶ୍ଚିନ୍ ତ ତୁମେ ତିଆରି କର, ତିଆରି କଲେ ଭଲ, ତୁମର ଉପକାର ସେଟା ସେଇ ଜିନିଷ। କିନ୍ତୁ ଆମେ ଆଗକୁ ଆଗକୁ ଯିବା ଏବଂ ସର୍ଟ କୋଶ୍ଚିନ୍ ଡିସ୍କସନ କରିବା ପ୍ରତି ୟୁନିଟ୍ ମଝିରେ। ଆଚ୍ଛା, ଅତ୍ର ତାପରେ ଦେଖ ସେ କହିଲେ ତ ତସ୍ମାତ୍ ମନ୍ତ୍ରଭାଗଃ ନ ପ୍ରାମାଣ୍ୟ। ପ୍ରଥମ ପଏଣ୍ଟ ହେଲା ଯେ ସରି କଣ ହେଲା, ପ୍ରଥମ ପଏଣ୍ଟ ହଉଛି ତୁମର ଯେ ଅବୋଧକାଃ ମନ୍ତ୍ରାଃ। ଦ୍ୱିତୀୟ ପଏଣ୍ଟ ହଉଛି ସନ୍ଦିଗ୍ଧାର୍ଥବୋଧକାଃ ମନ୍ତ୍ରାଃ। ତୃତୀୟ ପଏଣ୍ଟ ହଉଛି ବିପରୀତାର୍ଥବୋଧକାଃ ମନ୍ତ୍ରାଃ। ଚତୁର୍ଥ ପଏଣ୍ଟ ହଉଛି ବିରୋଧାର୍ଥବୋଧକାଃ ମନ୍ତ୍ରାଃ। ପଞ୍ଚମ ପଏଣ୍ଟ ହଉଛି ଅନଧିଗତାର୍ଥ ଗନ୍ତୃତ୍ୱ ଭାବ ହାନିଃ। ହେଲା, ବୁଝିହେଲା? ମନେ ରହିବ ପିଲାମାନେ ପାଞ୍ଚଟା ଯାକ କଥା? ଆଚ୍ଛା, ସିଦ୍ଧାନ୍ତ ପକ୍ଷକୁ ଯିବା ଚାଲ। ହେଲା, ସିଦ୍ଧାନ୍ତ ପକ୍ଷ କେମିତି ଏହାର ଖଣ୍ଡନ କରୁଛନ୍ତି ଗୋଟି ଗୋଟି କରି, ପାଞ୍ଚଟା ପଏଣ୍ଟ, ପାଞ୍ଚଟା ଖଣ୍ଡନ ହବ। ଚାଲ, ଅତ୍ର ଉଚ୍ୟତେ, ଯୋଉ ମନ୍ତ୍ର ପ୍ରଥମରୁ କୁହାଯାଇଛି ନା ତମର, କଣ କୁହାଗଲା ଯେ ଅବୋଧକାଃ ଅର୍ଥ ଅବୋଧକ। ଆରେ ମୁଁ ଗୋଟେ କଥା ବୁଝିପାରୁନି, ବୁଝିହେଲା? ଯେମିତିକା ଧର କିଏ ସଂସ୍କୃତ ପଢିନି କି ଜାଣିନି, ତେବେ ସଂସ୍କୃତ ଗୋଟେ ପାଠ ନୁହଁ ଯେ କହିବ ଯଦି, ଯେମିତିକା କଥା ସେମିତିକା ମୁଁ ମନ୍ତ୍ରଟା ବୁଝିପାରୁନି, ମୁଁ ଗୋଟେ ପାଠ ବୁଝିପାରୁନି, ତା ବୋଲି ସେ ପାଠଟା ପାଠ ନୁହେଁ। ହେଲା, ସେଇଭଳି କଥା, ସେମିତି କଥା ଏଇଟା। କିନ୍ତୁ ସେ ସବୁ ଶବ୍ଦର ଅର୍ଥ ଅଛି, ତାର ଭାଷ୍ୟ ଅଛି, ତାର ସବୁ କିଛି ଅଛି। ଆଚ୍ଛା, ଅତ୍ର ଉଚ୍ୟତେ ଅମ୍ୟଗାଦି ମନ୍ତ୍ରାଣାମ ଅର୍ଥୋ ଯାସ୍କେନ ନିରୁକ୍ତ ଗ୍ରନ୍ଥେ ଅବବୋଧିତାଃ। ଯାସ୍କ ଏଇସବୁ ଶବ୍ଦମାନଙ୍କୁ ଅମ୍ୟକ ଇତ୍ୟାଦି ଶବ୍ଦ, କାରଣ ସେ ଶବ୍ଦ ଗୁଡା ତାଙ୍କୁ କଠିନ ଲାଗୁଛି ନା। ଅମ୍ୟକ ସାତ ଇନ୍ଦ୍ର ରୁଷ୍ଟି, ହଁ, ତ ଏଇ ଯୋଉ ମନ୍ତ୍ର ପଢା ହେଇଛି ଅମ୍ୟକ ଶବ୍ଦଟା ତାକୁ କଷ୍ଟ ଲାଗିଛି ବୁଝିବା ପାଇଁ। ତେଣୁ ଅମ୍ୟକ ଇତ୍ୟାଦି ଶବ୍ଦମାନଙ୍କର ନିର୍ବଚନ ଯାସ୍କ ନିରୁକ୍ତରେ ପ୍ରଦାନ କରିଛନ୍ତି। ସେଇ କଥାକୁ ଏଠି ସେ ବୁଝେଇ ଦଉଛନ୍ତି। ତତ୍ ପରିଚୟ ରହିତାନାಂ ଅନବବୋଧଃ ନ ମନ୍ତ୍ରାଣାಂ ଦୋଷଂ ଆବହତି। ଯେ ନିରୁକ୍ତକାର ଯାସ୍କ ଯେ ତାଙ୍କର ନିରୁକ୍ତରେ ଏଇ ଯୋଉ ପଦ ଗୁଡିକ ବୋଧଯୁକ୍ତ ହେଉନି ବା ସହଜ ଗମ୍ୟ ହଉନି, ତାକୁ ଯାସ୍କ ନିରୁକ୍ତରେ ବୁଝେଇଛନ୍ତି, ତାକୁ ଯିଏ ଜାଣିନି ସେଥିରେ ମନ୍ତ୍ରର କଣ ଦୋଷ? ମନ୍ତ୍ର କାହିଁକି ଅନର୍ଥକ ହବ? ବୁଝିପାରିଲ ପିଲାମାନେ? ନ ମନ୍ତ୍ରାଃ ଅବୋଧକାଃ। ସିଦ୍ଧାନ୍ତ ପକ୍ଷଃ, ସିଦ୍ଧାନ୍ତ ପକ୍ଷଃ, ସିଦ୍ଧାନ୍ତ ପକ୍ଷଃ ପଏଣ୍ଟ କରିବ ନ ମନ୍ତ୍ରାଃ ଅବୋଧକାଃ। ଲେଖିଲେ ଭଲ, ତୁମର ମନେ ରହିବ। ନ ମନ୍ତ୍ରାଃ ଅବୋଧକାଃ, ନ ମନ୍ତ୍ରାଃ ଅବୋଧକାଃ ଯାସ୍କସ୍ୟ ନିରୁକ୍ତେ ବର୍ଣ୍ଣନତ୍ୱାत्, ତାର କାରଣ ହେଲା ଏଇଆ। ହେଲା ତ ଅତଃ ଏବ ଅତ୍ର ଲୌକିକಂ ନ୍ୟାୟମ ଉଦାହରନ୍ତି। ବୁଝିହେଲା? ଲୌକିକ ନ୍ୟାୟ, ଏଇ ଉଦାହରଣଟା ପିଲାମାନେ ନା ନିରୁକ୍ତରେ ବି ଦିଆଯାଇଛି। ଏଇଟା ବହୁତ ସୁନ୍ଦର ଗୋଟେ ଲାଇନ। ନୈଷ ସ୍ଥାଣୋରପରାଧୋ ଜେନେ ଯଦ୍ ଏନମ୍ ଅନ୍ଧୋ ନ ପଶ୍ୟତି ପୁରୁଷ ଅପରାଧଃ ସ ଭବତି। ଏଟା ନିରୁକ୍ତରେ ବି କୁହାଯାଇଛି, ପ୍ରଥମ ଅଧ୍ୟାୟରେ ଅଛି। ସେଠି ମନ୍ତ୍ରମାନେ ଅନର୍ଥକ ନିରର୍ଥକ ବୋଲି ସେମିତି ଗୋଟେ ପକ୍ଷ, ପୂର୍ବ ପକ୍ଷ ଅଛି। ସିଦ୍ଧାନ୍ତ ପକ୍ଷରେ ତାକୁ ଖଣ୍ଡନ କରାଯାଇଛି, ସେଇଠି ଏଇ ଲାଇନଟା ବି ଅଛି। ସେ ସମାନ କଥା, ମନ୍ତ୍ର ଭାଗର ପ୍ରାମାଣ୍ୟ ଏଠି କୁହାଯାଇଛି, ସେଠି ମନ୍ତ୍ରର ସାର୍ଥକତା ବୋଲି କୁହାଯାଇଛି। ତ ଏଇ ଲାଇନର ଅର୍ଥ କଣ ତାହେଲେ? ଏଇଟା ମହାଭାଷ୍ୟ, ପତଞ୍ଜଳିଙ୍କ ମହାଭାଷ୍ୟରେ ବି ଏଇ ଲାଇନ ଅଛି। ନଏଷ ସ୍ଥାନ ନ ଏଷଃ ସ୍ଥାଣୋଃ ଅପରାଧଃ, ବୁଝିହେଲା?
ସ୍ଥାଣୁ ମାନେ କଣ କହିଥିଲି ପିଲାମାନେ? ସ୍ଥାଣୁ ଶବ୍ଦସ୍ୟ କଃ ଅର୍ଥଃ? ହଁ, ଥୁଣ୍ଟା ଗଛ।
ଥୁଣ୍ଟା ଗଛ।
ହଁ, ସ୍ଥାଣୁ। ତ ତୁମେ ଏବେ ଆମେ ପଢିଥିଲେ ଟିକେ ପୂର୍ବରୁ, ଏଷ ସ୍ଥାଣୁ ବା ଏଷଃ ସ୍ଥାଣୁର୍ବା ପୁରୁଷୋ ବା ବୋଲି ଅନ୍ଧାରରେ ଯାଉଛ ତ ଏଇ ସ୍ଥାଣୁ ନା ଇଏ ପୁରୁଷ, ଯୋଉ ଭଳିଆ ତୁମେ କହୁଛ ଅଧଃ ସୀତା ଆସିତ ଉପରି ସୀତା ଆସିତ ମନ୍ତ୍ର, ସେଇଭଳିଆ କଥା ଏଠି କହୁଛନ୍ତି। ତ ଏଠି ସେ କହୁଛନ୍ତି ଯେ ନୈଷ ସ୍ଥାଣୁ ଅପରାଧ, ଏଇଟା ସେ ଥୁଣ୍ଟା ଗଛର ଅପରାଧ ନୁହେଁ ସେ କାହିଁକି ରାସ୍ତାରେ ଅଛି ବୋଲିକା, ହେଲା, ରାସ୍ତାରେ ଅଛି ବା ଯୋଉଠି ଅଛି। ତ ଏସ ଅନ୍ଧୋ ନ ପଶ୍ୟତି, ଗୋଟେ ଅନ୍ଧଟି ଯାଉଛି ପିଲାମାନେ, ହେଲା, ସେ ସେଠି ଗଛରେ ଯାଇକି ଧକ୍କା ହେଲା, ତ ସେଇଟା କଣ ସେ ଗଛର ଦୋଷ? ଯେମିତି ନୁହଁ, ବୁଝିପାରୁଛ କେମିତିକା ତାକୁ ଖଣ୍ଡନ କରାହଉଛି? ଲୌକିକ କଣ ଦୃଷ୍ଟାନ୍ତ ଛଳରେ କେମିତି ଖଣ୍ଡନ କରାଯାଇଛି ଦେଖ। ତ ଏଇଟା ସ୍ଥାଣୁର, ଏଇଟା ମହାଭାଷ୍ୟକାର କହିଛନ୍ତି, ନିରୁକ୍ତକାର ଯାସ୍କ ବି କହିଛନ୍ତି। ହଁ, ଯାସ୍କ ଆଗେ କହିବେ, ତାପରେ ପତଞ୍ଜଳି। ଯାସ୍କଙ୍କର ସମୟ ପୂର୍ବ, ଆଗେ ଯାସ୍କ, ତାପରେ ପତଞ୍ଜଳି, ତାପରେ ସାୟଣ ଏଠି ତାକୁ ଉଦ୍ଧାର କରିଛନ୍ତି। ତ ନୈଷ ସ୍ଥାଣୁ ଅପରାଧ ଯଦ୍ ଏନମ ଅନ୍ଧୋ ନ ପଶ୍ୟତି ପୁରୁଷ ଅପରାଧ ସ ଭବତି। ମୋର ଆଖି ନାହିଁ, ମୁଁ ଦେଖିପାରୁନି, ତା ବୋଲି କଣ ଦୁନିଆରେ କିଛି ନାହିଁ? ଯେମିତି କଥା ସେମିତି ଅନ୍ଧ ମାନେ ଦୃଷ୍ଟି ଶକ୍ତିହୀନ ଗୋଟେ ବ୍ୟକ୍ତି ଚାଲୁ ଚାଲୁ ରାସ୍ତାରେ ଗୋଟେ ଥୁଣ୍ଟା ଗଛରେ ଧକ୍କା ହେଲା, ତା ବୋଲି ସେ ଥୁଣ୍ଟା ଗଛର ଦୋଷ କି? ସେଇଟା ସେ ପୁରୁଷର ଦୋଷ ହେଲା, ତାଠି କିଛି କମି ଅଛି। ସେମିତି ଯେ ମୁଁ ଗୋଟେ ଶବ୍ଦର ଅର୍ଥ ବୁଝିପାରୁନି, ତା ମାନେ ମୋଠି ଜ୍ଞାନାଲୋକର ଅଭାବ ଅଛି, ମୁଁ ସେଇଟା ବୁଝିପାରୁନି, ସେଇଥିପାଇଁ ଅନ୍ଧ ବୋଲି କୁହାଯାଇଛି। ଜ୍ଞାନର ଆଲୋକ ଏବଂ ଶବ୍ଦ ଜ୍ଞାନ ବୁଝିବାର ଆଲୋକ ବା ବୋଧର ଅଭାବଟାକୁ ଏଠି ଅନ୍ଧ ବା ଦୃଷ୍ଟି ଶକ୍ତିର ହୀନତା ବା ଜ୍ଞାନର ଅଭାବ ବୋଲି ଦେଖେଇ ଦିଆଯାଇଛି, ହେଲା। ଏଇ ପ୍ରକାର ସେଇଥିପାଇଁ ଏମିତି ଗୋଟେ ଶବ୍ଦ ପ୍ରୟୋଗ କରାହେଇଛି, ବୁଝିହେଲା? ତେଣୁ ଏଇଟା ଖଣ୍ଡିତ ହେଲା। ଏଇସବୁ ଶବ୍ଦକୁ ଯାସ୍କ ତାଙ୍କ ନିରୁକ୍ତରେ ବୁଝେଇଛନ୍ତି। ତାପରେ ଦ୍ୱିତୀୟ ଉଦାହରଣ ଥିଲା ଆମର, ଦ୍ୱିତୀୟ ହେଲା ସନ୍ଦିଗ୍ଧାର୍ଥ ବୋଧକତା, ହେଲା। ଦ୍ୱିତୀୟ ପଏଣ୍ଟ ଥିଲା ଆମର ସନ୍ଦିଗ୍ଧାର୍ଥ ବୋଧକତା। ଅଧଃସିତ ଆସିତ ଉପରିଷିତ ଆସିତ ଇତି ମନ୍ତ୍ରଃ ନ ସନ୍ଦେହ ପ୍ରବୋଧନାୟ ପ୍ରବୃତ୍ତଃ। ଏଇ ମନ୍ତ୍ରରେ କିଛି ସନ୍ଦେହ ନାହିଁ। କିଂ ତର୍ହି, କାହିଁକି ନା ଜଗତ କାରଣସ୍ୟ ପରବସ୍ତୁନଃ, ହେଲା, ପରବ୍ରହ୍ମକୁ ପରବସ୍ତୁ ବୋଲି କୁହାଯାଇଛି। ପର ମାନେ ଶ୍ରେଷ୍ଠ, ହେଲା, ପରା ମାନେ ଶ୍ରେଷ୍ଠ ସ୍ତ୍ରୀଲିଙ୍ଗରେ, ପୁଂଲିଙ୍ଗରେ ପର ମାନେ ବି ଶ୍ରେଷ୍ଠ, ହେଲା, ଶ୍ରେଷ୍ଠ। ତେଣୁ ପରବସ୍ତୁନଃ ନାମ ପରବ୍ରହ୍ମଣଃ, କାରଣ ବସ୍ତୁନି ଅବସ୍ତୁ ଆରୋପ ଅଧ୍ୟାରୋପ ବୋଲି ତୁମେ ବେଦାନ୍ତର ଲାଇନ ପଢୁଛ, ବେଦାନ୍ତ ସାର ଯିଏ ଯିଏ ପଢିଥିବ। ତେଣୁ ବସ୍ତୁରେ ଅବସ୍ତୁର ଆରୋପ, ବସ୍ତୁ ହଉଛନ୍ତି, ବସ୍ତୁ କହିଲେ ଏକୁଟିଆ ପରମାତ୍ମା। ହଁ, ଏଠି ଆମେ ଯୋଉ ସାଧାରଣ ଅର୍ଥରେ ବସ୍ତୁ ପଦାର୍ଥ ବୁଝୁଛେ ସେଇ ଅର୍ଥରେ କୁହା ହେଇନି। ବସ୍ତୁ କହିଲେ the ultimate object, ultimate object ହଉଛନ୍ତି ପରବ୍ରହ୍ମ ପରମାତ୍ମା, ତାଙ୍କୁ ହିଁ ପରବସ୍ତୁ ବୋଲି ଏଠି କୁହାହେଇଛି। ତ ପରବସ୍ତୁ ଅତି ଗମ୍ଭୀରତ୍ୱଂ ନିଶ୍ଚେତୁଂ ଏବ ପ୍ରବୃତ୍ତ। ଏଇ ଯୋଉ ଲାଇନ ଅଧଃସିତ ଆସିତ ଉପରିଶିତ ଆସିତ, ଏଇ ଯୋଉ ଲାଇନ ପରବ୍ରହ୍ମଙ୍କ ପର ତତ୍ତ୍ୱ ଉପରେ ତତ୍ତ୍ୱକୁ ବୁଝେଇବା ପାଇଁ କୁହାଯାଇଛି, ସେ ଅତ୍ୟନ୍ତ ଗମ୍ଭୀର ହେତୁ ନିର୍ଣ୍ଣୟ କରିବା ପାଇଁ ପ୍ରବୃତ୍ତ ହେଇଛି। କାରଣ ଯିଏ ପରବ୍ରହ୍ମ ପରମାତ୍ମା ସମଗ୍ର ଜଗତରେ ଯଦି ପରିବ୍ୟାପ୍ତ, ସମଗ୍ର ସୃଷ୍ଟିରେ ଯଦି ପରିବ୍ୟାପ୍ତ, ତାହେଲେ ଉପରେ ଅଛନ୍ତି ତଳେ ବି ଅଛନ୍ତି କହିବାରେ ଦୋଷ କୋଉଠି ନାହିଁ ସେଠି। ତଦର୍ଥମେବ ହି ଗୁରୁ ଶାସ୍ତ୍ର ସମ୍ପ୍ରଦାୟ ରହିତୈଃ ଦୁର୍ବୋଧତ୍ୱಂ। ତେଣୁ ତମେ ଯଦି ସମ୍ପ୍ରଦାୟ ଏବଂ ଗୁରୁଙ୍କ ପାଖରୁ ପରମ୍ପରା ଅନୁସାରେ ପଢି ନଥିବ, ତାହେଲେ ଏସବୁ କଥା ତମକୁ ନିରର୍ଥକ ଲାଗିବ। ହଁ, ଅଧସିତ ଇତି ଅନୟା ବଚୋ ଭଙ୍ଗ ଭଙ୍ଗ୍ୟୋପନ୍ୟସ୍ୟତି। ଏଟା ବଚୋ ବାଣୀର ବିଳାସ ବୋଲି ତୁମେ କହିବ କେବଳ। ହଁ, ତୁମେ ଯଦି ଅର୍ଥ ବୁଝି ନ ପାରିବ, ତୁମେ କହୁଛ ଯେ ଏଇଟା ବାଣୀର ବିଳାସ କରିବା ପାଇଁ, ବଚୋ ଭଙ୍ଗ ବିନ୍ୟାସ କରିବା ପାଇଁ କହୁଛନ୍ତି ବୋଲି ଏଇ ପ୍ରକାର କଥା ତୁମେ କହିବ। ସ ଏବ ଅଭିପ୍ରାୟ ଉପରୀତନେଷୁ କୋ ଅଧ୍ୟାବେଦ ଇତ୍ୟାଦି ମନ୍ତ୍ରେଷୁ ସ୍ପଷ୍ଟୀକୃତଃ। କୋ ଅଧ୍ୟାବେଦ ଏଠି ନାହିଁ କି ସେ ଉପରି ମାନେ ଏଇ ଯୋଉ ନାସଦୀୟ ସୂକ୍ତର ଆଗ ମନ୍ତ୍ରକୁ ବୁଝିନୁ, ଉପରି ମାନେ ଆଗକୁ ଆଗକୁ। ଏଠି ଏଟା ଅଧଃସିତ ଆସିତ ଉପରିସିତ ଆସିତ ମନ୍ତ୍ରଟା ନାସଦୀୟ ସୂକ୍ତର 5 ନମ୍ବର ମନ୍ତ୍ର ଏବଂ 6 ନମ୍ବର ମନ୍ତ୍ର ହଉଛି ତାର ଅନ୍ତିମ ମନ୍ତ୍ର ନାସଦୀୟ ସୂକ୍ତର। କୋ ଅଧ୍ୟାବେଦ ମାନେ ଯଦି ପରବ୍ରହ୍ମ ପରମାତ୍ମାଙ୍କୁ ସେ ଜାଣିନାହାନ୍ତି, ସେ ଜାଣିନାହାନ୍ତି ମାନେ ସେ ନିଜେ ଯଦି ଜାଣିନାହାନ୍ତି ସୃଷ୍ଟି କୋଉଠୁ ହେଲା, କୋ ଅଧ୍ୟାବେଦ ତାହେଲେ ଆଉ କିଏ ଜାଣିଛି? ଅଧା ଶବ୍ଦ ଏଠି ଗୋଟେ ଅବ୍ୟୟ ପଦ ଭାବରେ ବ୍ୟବହାର ହେଇଛି, ତାହେଲେ ଆଉ କିଏ ଜାଣିଛି ଏ ସଂସାରରେ? ଋଷି ପ୍ରଶ୍ନବାଚକ କରିକି ସେଠି ଛାଡି ଦେଇଛନ୍ତି ସେ ସୂକ୍ତଟାକୁ। ହଁ, ସେଇଟା ଗୋଟେ ଷ୍ଟାଇଲ, ସେଟା ଗୋଟେ ମନ୍ତ୍ର କହିବାର ବି ସେଟା ଗୋଟେ ଷ୍ଟାଇଲ। ଏମିତି ଅନ୍ୟ ମନ୍ତ୍ର ବି ଅଛି ଋଗ୍ବେଦରେ ଯୋଉଠି କୋଶ୍ଚିନ୍ ମାର୍କ କରିକି ଛାଡି ଦିଆଯାଇଛି ଯେ ତା ମାନେ ମୁଁ ଯଦି କହିବି ଏଇଟା ଯଦି ନୁହେଁ ତାହେଲେ ଆଉ କୋଉଟା, ତା ମାନେ ଆଉ କେହି ନୁହେଁ, ଏଇ ଗୋଟାକ ହିଁ।
ସେଇଭଳିଆ ଷ୍ଟାଇଲରେ ସେଇଠି ମନ୍ତ୍ରଟାକୁ କହୁଛନ୍ତି ଯେ ପରବ୍ରହ୍ମ ପରତତ୍ତ୍ୱକୁ ଯଦି ସେ ନିଜେ ଜାଣିନାହାନ୍ତି, ତାହେଲେ ଆଉ କିଏ ଜାଣିଛି? ତାମାନେ ଆଉ କିଏ ଜାଣିନାହାନ୍ତି, ସେ ଏକୁଟିଆ ତା ସେ ତତ୍ତ୍ୱ କଣ ସମ୍ପୂର୍ଣ୍ଣ ରୂପରେ ସେ ହିଁ ଜାଣିଛନ୍ତି। ହଁ, ଏଇଭଳିଆ। ତେଣୁ ଉପରିତନ ମନ୍ତ୍ରେଷୁ ସ୍ପଷ୍ଟୀକ୍ରିୟତେ ବୋଲି ଏଇ କଥା ସ୍ପଷ୍ଟୀକୃତ ବୋଲି ଏଠି ଉଲ୍ଲିଖିତ ହେଇଛି। ତେଣୁ ଏଠି ଯୋଉ ନ ସନ୍ଦିଗ୍ଧାର୍ଥ ବୋଧକତା ଅପିତୁ ପରମତତ୍ତ୍ୱସ୍ୟ ସନ୍ଦିଗ୍ଧାର୍ଥ ବୋଧକତା ଅପିତୁ ପରତତ୍ତ୍ୱସ୍ୟ ଗମ୍ଭୀରତା ବର୍ଣ୍ଣନ, ଗମ୍ଭୀରତା ହେଲା। ତାପରେ ତୃତୀୟ, ଏଇଟା ଦ୍ୱିତୀୟ ପଏଣ୍ଟ ଗଲା। ତୃତୀୟ ପଏଣ୍ଟରେ ଆମର କଣ ଥିଲା ଯେ କଣ ଥିଲା? ବିପରୀତାର୍ଥ ବୋଧକତା ବୋଧେ ତୃତୀୟ ପଏଣ୍ଟରେ ଥିଲା। ସନ୍ଦିଗ୍ଧାର୍ଥ ବୋଧକତା ପରେ ବିପରୀତାର୍ଥ ବୋଧକତା। ଔଷଧେ ତ୍ରାୟସ୍ୱ ଏନମ୍, ହଁ, ଗ୍ରାବାଣଃ ଶୃଣୋତ ଶୃଣୋତ ଗ୍ରାବାଣଃ, ଏଇ ଯୋଉ ମନ୍ତ୍ର ସବୁ ଥିଲା, ଏଇଟା ହଉଛି ବିପରୀତାର୍ଥ ବୋଧକତା। ଔଷଧ୍ୟାଦି ମନ୍ତ୍ରେଷୋପି ଚେତନା ଏବ, ତୁମମାନଙ୍କୁ ମୁଁ କହିଛି ଯେ ଦେବତା ଆମର ଚେତନ ବି ଅଛନ୍ତି, ଅଚେତନ ବି ଅଛନ୍ତି। ଆମେ ପଢିଛେ ନିରୁକ୍ତ ପଢିଲା ବେଳେ, ନା ନାଇଁ? ତ ଦେବତା ମାନଙ୍କ ଆକାର ବିଷୟରେ କେତେଟା ମତ ସେଠି ଦେଖିବାକୁ ମିଳେ? ଦେବତାନାମ ଆକାର ଚିନ୍ତନ ବିଷये କତି ମତାନି ଉପଲଭ୍ୟନ୍ତେ? କୁହ ପିଲାମାନେ, ଦେବତାନାମ ଆକାର ଚିନ୍ତନ ବିଷये କତି ମତାନି ଉପଲଭ୍ୟନ୍ତେ ନିରୁକ୍ତାନୁସାରಂ? କଣ କଣ ମତ ଅଛି ଦେବତା ମାନଙ୍କର ଆକାର ବିଷୟରେ? କଣ ହେଲା, ଭୁଲି ଯାଇଛ? ନିର୍ମଳ, ନିବେଦିତା, ମୋ ଭଏସ ଶୁଣା ଯାଉଛି ନା ଶୁଣା ଯାଉନି ରେ? ଆଉ କାହିଁ କିଛି କହୁନ, ଚୁପ୍ ବସିଛ? ଦେବତା ମାନଙ୍କର ଆକାର, ଦେବତା ମାନେ କେତେ ପ୍ରକାର? ସେଇଟା ହଁ, ସେଇଟା ସ୍ଥାନ ଭେଦରୁ, ଆକାର ଭେଦରୁ ଦେବତା ମାନେ କେତେ ପ୍ରକାର? ତାପରେ କେତେଟା ମତ ମୁଁ ପଢେଇଥିଲି ରଗଡି ରଗଡି? ପୁରୁଷ ବିଧ, ଅପୁରୁଷ ବିଧ, ତାପରେ ଉଭୟ ବିଧ, ତାପରେ ମୋନାଲିସା? ହଁ, ଉଭୟ ବିଧ ତ ଗୋଟେ ହେଲା 3 ନମ୍ବର, ସେଇଟା ତୃତୀୟ ପଏଣ୍ଟ ଥିଲା। ଚତୁର୍ଥ ପଏଣ୍ଟ ତାକୁ ଆହୁରି ସ୍ପଷ୍ଟ କରାହେଇଛି। ଉଭୟ ବିଧ ମାନେ ସବୁ ଦେବତା କଣ ଉଭୟ ବିଧ? ସେଠି କୋଶ୍ଚିନ୍ ଅଛି, ସେଇଥିପାଇଁ ତାକୁ ସ୍ପଷ୍ଟ କରାହେଇଛି ଚତୁର୍ଥ ପଏଣ୍ଟରେ। ସେଇଟା ବାର ବାର କି ତୁମକୁ କହିଥିଲି ଯେ ସମସ୍ତେ ତିନିଟା ପଏଣ୍ଟ ଲେଖିକି ଛାଡି ଦଉଛନ୍ତି, କିନ୍ତୁ ସେଇଟା ଆଉ ଗୋଟେ ପଏଣ୍ଟ ସ୍ପଷ୍ଟୀକରଣ ଦିଆଯାଇଛି। ସେଇଟା କଣ ମୁଁ ତୁମକୁ କହିଛି, ସେଥିପାଇଁ ପଚାରୁଛି। କଣ ଥିଲା ସେଇଟା? ଚତୁର୍ଥ ପଏଣ୍ଟ କଣ ଥିଲା? ପୁରୁଷ ବିଧାନାମ କର୍ମାତ୍ମାନଃ ଏବ ଏତେ ଅପୁରୁଷ ବିଧାଃ ସ୍ୟୁଃ, ଏ ଲାଇନ ଥିଲା ନା ନାଇଁ? କାହିଁକି ତୁମର ମନେ ନାହିଁ? ପୁରୁଷ ବିଧାନାମ, ପୁରୁଷ ବିଧ ଦେବତା ମାନଙ୍କର କର୍ମର ଆତ୍ମା ହଉଛନ୍ତି ଅପୁରୁଷ ବିଧ ଦେବତା ମାନେ। ଯଥା ସେଠି ଉଦାହରଣ ଦିଆଯାଇଥିଲା, ଏଷ ଆଖ୍ୟାନ ସମୟ, ମହାଭାରତର ଉଦାହରଣ ଦିଆଯାଇଛି। ଆଖ୍ୟାନ ସମୟ କହିଲେ ସମୟ, ଆଖ୍ୟାନରୁ ସିଏ ସମୟ କହିଲେ ସେଠି ସିଦ୍ଧାନ୍ତ, ଆଖ୍ୟାନରୁ ଏଠି ସିଦ୍ଧାନ୍ତ ନିଆଯାଉଛି। ଯଥା ଅଗ୍ନି ବ୍ରାହ୍ମଣ ବେଶରେ ଦଣ୍ଡକାରଣ୍ୟକୁ କୃଷ୍ଣ ଦହନ କରୁଥିବା ବେଳେ ବ୍ରାହ୍ମଣ ବେଶ ଧାରଣ କରିଥିଲେ। ତେଣୁ ଅପରିଧ ହଉଛନ୍ତି ଅଗ୍ନି, କିନ୍ତୁ ସେଠି କାର୍ଯ୍ୟକାରଣ ବଶର ଆବଶ୍ୟକ ହବାରୁ ସେ ବ୍ରାହ୍ମଣ ବେଶ ଧାରଣ କଲେ, କିନ୍ତୁ ସେ ବ୍ରାହ୍ମଣ ଶରୀରଧାରୀ ଅଗ୍ନିଙ୍କର ଆତ୍ମା ହଉଛି ଅପୁରୁଷ ଅଗ୍ନିଟା। ବୁଝିହେଲା? ତେଣୁ ଅପୁରୁଷ ବିଧ ଦେବତାର ମାନେ ପୁରୁଷ ବିଧ ଦେବତାର କର୍ମର ଆତ୍ମା ହଉଛି ଅପୁରୁଷ ବିଧ ଦେବତା। ପ୍ରକୃତରେ ତା ଓରିଜିନାଲ ରୂପ ଯାହା, ସେଇଟା ହିଁ ତାର ଆତ୍ମା ହବ। ସେମିତି ଆଉ ଗୋଟେ ଉଦାହରଣ ଥିଲା ସେଠି ଯେ ପୃଥିବୀ ଗୋରୂପେଣ ପୃଥିବୀ ଭାର ମାନେ ସ୍ୱସ୍ୟ ପାପ ଭାର ହରଣାର୍ଥମ ବ୍ରହ୍ମାଣಂ ଯଯାଚେ ବୋଲି ସେଠି ଲାଇନ ଥିଲା।
ପୃଥିବୀ ଯେତେବେଳେ ଗୋରୂପ ଧାରଣ କରିଛି, ପୃଥିବୀର କୌଣସି ଆକାର ନାହିଁ। ଆକାର ମାନେ କହିଲେ ଗୋଲାକାର, ଏମିତି ଆକୃତି କିଛି ନାହିଁ। ମଣିଷର ଆକୃତି ବା କୌଣସି ଶରୀରଧାରୀ ପ୍ରାଣୀର ଆକୃତି ପୃଥିବୀରେ ନାହିଁ, କିନ୍ତୁ ପୃଥିବୀ ଗୋରୂପ ଧାରଣ କରିଛନ୍ତି। ଯେତେବେଳେ ଗୋରୂପ ଧାରଣ କରୁଛନ୍ତି, ସେ ଆକାର ବିଶିଷ୍ଟ ହଉଛନ୍ତି। ସେ ଆକାର ବିଶିଷ୍ଟର ଆତ୍ମା କିଏ ନା ଅପୁରୁଷ, ଯୋଉ ଅଣାକାର ପୃଥିବୀର ଆତ୍ମାଟା ତାର ଆତ୍ମା। ଏଇ କଥା ସେଠି ପଢିଥିଲେ। ତେଣୁ ଉଭୟ ବିଧ ଯେ, କିନ୍ତୁ ଉଭୟ ବିଧଟା କିଏ, କେମିତି ଉଭୟ ବିଧ, ସେଇ ଉଭୟ ବିଧଟା ଏଇ ପ୍ରକାର ଉଭୟ ବିଧ ବୋଲି କୁହାଗଲା। ସେ କଥା ମୁଁ କହିଥିଲି ତମମାନଙ୍କୁ। ଏବେ ମୁଁ ଏ କଥା ଉଠେଇବାର ପ୍ରସଙ୍ଗ, ଦେବତାମାନେ ପୁରୁଷାକାର ବିଶିଷ୍ଟ ହେଇପାରନ୍ତି। ପୁରୁଷାକାର କହିଲେ ବିଗ୍ରହଧାରୀ, ଶରୀରଧାରୀ, ଆକାରଧାରୀ ଯାହା କହିପାର ତୁମେ, ହେଲା। ଆଉ ଶରୀର ରହିତ ହେଇପାରନ୍ତି, ଚେତନ ହେଇପାରନ୍ତି, ଅଚେତନ ହେଇପାରନ୍ତି, ପୁରୁଷ ବିଧର ଅଧୀନରେ ଅପୁରୁଷ ବିଧ ହେଇପାରନ୍ତି, ଉଭୟ ବିଧ ମଧ୍ୟ ହେଇପାରନ୍ତି। ତେବେ ଏଠି ଔଷଧେ ତ୍ରାୟସ୍ୱ ଏନମ୍ ବୋଲି କୁଶକୁ ସମ୍ବୋଧନ କରିକି ଯୋଉ କୁହାଗଲା, ତେଣୁ କୁଶଟା ତ ଅଚେତନ, କୁଶ ତ ଜଡ଼ ହେଲା। ଗଛ ଯଦି ଜୀବନ୍ତ ଥାନ୍ତା ତାହେଲେ କୁଶ ଗଛ ସେଠି ତାକୁ କାଟି ଆଣିଛ, କାଟି ଆଣିଲା ପରେ କୁଶର ଆଉ ଚେତନା ବି ନାହିଁ ତା ଦେହରେ, ଅଚେତନ। ସେମିତି ଗ୍ରାବାଣ ଶୃଣୋତ ଗ୍ରାବାଣ, ଗ୍ରାବସ୍ତୁତି, ତ ପଥରକୁ, ଅଭସ୍ୟବଣ ପଥରକୁ ଏଠି ସ୍ତୁତି କରାଯାଇକି କୁହାଯାଉଛି କି ତୁମେ ମାନେ ଶୁଣ। ତ ଏଇଠି ଯୋଉ କଥା କୁହାଯାଉଛି, ତ ମୁଁ ତୁମକୁ କହିଛି କଥା ପ୍ରସଙ୍ଗରେ ଯେ ସଂସାରର ପ୍ରତିଟି ବସ୍ତୁରେ ଏକ ଚିତ୍, ଏକ ସତ୍ତା ଅଛି। ସତ୍ତା ନଥିଲେ କହିଲେ ତାର ଆତ୍ମା ଅଛି, ପ୍ରତି ବସ୍ତୁର ଆତ୍ମା ଅଛି, ନଚେତ୍ ସିଏ ତାର ଏମିତି ସତ୍ତା ଧାରଣ କରିକି ଅବସ୍ଥାନ କରିବାକୁ, ଏଇଟା ସବୁ ଗୁଡାକ ଆମର କଣ ଶୂନ୍ୟ ବା ଆମେ କଣ ସ୍ପେସ୍ ବୋଲି କହୁଛେ, ତ ଆ ଭିତରେ ଅବସ୍ଥାନ କରିବାକୁ ସେମାନେ ସମର୍ଥ ହୁଅନ୍ତେନି ଯଦି ତାଙ୍କ ତାଙ୍କ ଭିତରେ ଆତ୍ମା ନଥାନ୍ତା। କିନ୍ତୁ ସେ ଆତ୍ମା କୋଉଠି ଜଡ଼ କୋଉଠି ଚେତନ, କେମିତି ନା ଯୋଉଠି ସେ ଆତ୍ମା ସହିତ ପ୍ରାଣ ସଂଶ୍ଳିଷ୍ଟ ଅଛି ସେମାନେ ହଉଛନ୍ତି ଚେତନ, ଯୋଉଠି ପ୍ରାଣ ସଂଶ୍ଳିଷ୍ଟ ନାହିଁ ସେମାନେ କେବଳ ହଉଛନ୍ତି ଜଡ଼। ଏଇ କଥା ଅଥର୍ବ ବେଦରେ ଅଛି ବୋଲି ମୁଁ ତୁମକୁ ଥରେ କଥା ପ୍ରସଙ୍ଗରେ କହିଥିଲି। ତେଣୁ ଏଠି ସେଇ କଥାକୁ କୁହାଯାଉଛି, ଅଭିମାନୀ ଦେବତା ସମସ୍ତ ପଦାର୍ଥରେ ଅଛି, ସେଇଥିପାଇଁ ଆମେ କୋଉଥିରେ ବି ଗୋଡ଼ ବାଜିଗଲେ ବିଷ୍ଣୁ ବୋଲି କହିଥାନ୍ତି। ଏଇ କଥା ତୁମକୁ ପୂର୍ବ କ୍ଲାସରେ କହିଥିଲି। ତେଣୁ ଔଷଧ୍ୟାଦି ମନ୍ତ୍ରେଷ୍ୱପି ଚେତନା ଏବ ତତ୍ତତ୍ ଅଭିମାନୀ ଦେବତାଃ ତେନ ତେନ ନାମନା ସମ୍ବୋଧ୍ୟନ୍ତେ। ଅଚେତନ ଭିତରେ ମଧ୍ୟ ସେହି ସେହି ଅଭିମାନୀ ଦେବତା ମାନେ ସେହି ପଦାର୍ଥର ଯୋଉ ନାଁ ଅଛି ସେଇ ନାଁ ଦ୍ୱାରା ସମ୍ବୋଧିତ ହେଇଥାନ୍ତି। ବୁଝିହେଲା? ଆମର ବେଦରେ କୌଣସି କଥା ଅଦେବତା ନୁହେଁ, ସମସ୍ତେ ଦେବତା। ବୁଝିହେଲା? ତେଣୁ ଆମେ ସମସ୍ତଙ୍କୁ ଏଠି ପଥରକୁ ବି ଦେବତା କହୁଛେ, କୁଶକୁ ବି ଦେବତା କହୁଛେ, ଖୁରକୁ ବି ଦେବତା କହୁଛେ, ଜଳ ତ ଦେବତା ହିଁ ଦେବତା। ତେଣୁ ଆମେ ସମସ୍ତଙ୍କୁ ଏଠି ଦେବତା ହିଁ କହିଥାନ୍ତି। ତାଶ୍ଚ ଦେବତା ଭଗବତା ବାଦରାୟଣେନ। ବାଦରାୟଣ କିଏ? ବ୍ୟାସଦେବ। ହଁ, ତ ଭଗବତା ବାଦରାୟଣେନ ଅଭିମାନୀ ବ୍ୟପଦେଶସ୍ତୁ, ବ୍ରହ୍ମସୂତ୍ରର ସୂତ୍ର ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଦେଖ କେତେ କେତେ ସୂତ୍ର, ଜୈମିନିଙ୍କର ନ୍ୟାୟ ସୂତ୍ର, ହଁ ସେଟା ହଉଛି ପୂର୍ବ ମୀମାଂସା ସୂତ୍ର, ବାଦରାୟଣ ସୂତ୍ର କହିଲେ ଉତ୍ତର ମୀମାଂସା ସୂତ୍ର, ବ୍ରହ୍ମସୂତ୍ରଟା ଉତ୍ତର ମୀମାଂସାର ସୂତ୍ର, କାରଣ ସେଟା ବେଦାନ୍ତର ପାଠ ହେଲା। ତେଣୁ ଅଭିମାନୀ ବ୍ୟପଦେଶସ୍ତୁ ସୂତ୍ର ଅଛି, ଯିଏକି ପ୍ରମାଣିତ କରୁଛି ଭଗବତା ବାଦରାୟଣେନ ଇତି ସୂତ୍ରେ ସୂତ୍ରିତାଃ। ପରବର୍ତ୍ତୀ ସମୟରେ ମଧ୍ୟ ଏଇ ଯୋଉ ଅଭିମାନୀ ଦେବତାତ୍ୱକୁ, ମାନେ ପ୍ରତି ବସ୍ତୁର ଦେବତାତ୍ୱକୁ ବଜାୟ ରଖିବା ପାଇଁ ବାଦରାୟଣ ବ୍ୟାସ ସୂତ୍ର ପ୍ରଣୟନ କରିଛନ୍ତି ଯେ ଅଭିମାନୀ ବ୍ୟପଦେଶସ୍ତୁ। ହଁ, ଅଭିମାନୀ କହିଲେ ଅଭିମାନୀ, ବ୍ୟପଦେଶ ମାନେ ବ୍ୟାପ୍ତ ହେଇକି ସବୁଠି ସବୁ ପଦାର୍ଥରେ ରହିଛନ୍ତି, ଅଭିମାନୀ ଦେବତା ସର୍ବତ୍ର ରହିଛନ୍ତି ବୋଲି ସେ ସୂତ୍ର ପ୍ରଣୟନ କରିଛନ୍ତି ବ୍ରହ୍ମସୂତ୍ରରେ ହେଲା, ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଦର 5 ନମ୍ବର ସୂତ୍ର। ତାପରେ ଏଇଟା ଗଲା ତୁମର ତୃତୀୟ ପଏଣ୍ଟରେ ଯୋଉ ଥିଲା ତୁମର, ତୃତୀୟ ପଏଣ୍ଟରେ କଣ ଥିଲା ତୁମର? ବିପରୀତାର୍ଥ ବୋଧକତା। ଦୌ ଚନ୍ଦ୍ରମସ ଭଳିଆ ବିପରୀତାର୍ଥ ବୋଧକତା, ବିପରୀତାର୍ଥ ବୋଧକତା ନାସ୍ତି, ବୋଧକତା ନାସ୍ତି। ଅଭିମାନୀ ଦେବତା ଦେବତା ତତ୍ତ୍ୱାତ୍, ଏଇ ଅଭିମାନୀ ଦେବତା ତତ୍ତ୍ୱରୁ ଏଠି କେହି ବି ଅଦେବତା ବା ବିପରୀତାର୍ଥ ବୋଧ କିଛି ନାହିଁ। ଚତୁର୍ଥ ପଏଣ୍ଟ ଆମର ଥିଲା, ଆଜି ପଢିଛେ ଚତୁର୍ଥ ପଏଣ୍ଟରେ। ଚତୁର୍ଥ ପଏଣ୍ଟରେ ଆମେ ପଢିଲେ ଯେ ଯୋଉ ବ୍ୟାଘାତାର୍ଥ, ବିରୋଧାର୍ଥ ବୋଧକତା, ବ୍ୟାଘାତ ଅର୍ଥ ଯେ ଜଣେ ରୁଦ୍ର ଅଛନ୍ତି, ସହସ୍ର ରୁଦ୍ର ଅଛନ୍ତି, ଏଇ ଯୋଉ ବିରୋଧାର୍ଥ ହଉଛି ତାକୁ ସେଇଠି କହୁଛନ୍ତି ଏକସ୍ୟାପି ରୁଦ୍ରସ୍ୟ ସ୍ୱମହିମ୍ନା ସହସ୍ରମୂର୍ତ୍ତି ସ୍ୱୀକାରାତ୍ ନାସ୍ତି ପରସ୍ପର ବ୍ୟାଘାତଃ। ତ ଏଠି ସେ କହୁଛନ୍ତି ଏକସ୍ୟାପି ରୁଦ୍ରସ୍ୟ ସ୍ୱମହିମ୍ନା, ଜଣେ ରୁଦ୍ରଙ୍କର ନିଜସ୍ୱ ମହିମା ବଳରେ ସହସ୍ର ମୂର୍ତ୍ତି ଧାରଣ କରିବାର କ୍ଷମତା ଅଛି। କାରଣ ତାଙ୍କ ପାଖରେ ତୁମେ ଜାଣିଛ, ଆମେ ଦେବତା ମାନଙ୍କର କଣ ଅଛି, ପଢିଛ ତୁମେ? ମହାଭାଗ୍ୟାତ ଦେବତାୟା ଏକ ଆତ୍ମା ବହୁଧା ସ୍ତୂୟତେ, ପଢିଛ ନା ନାଇଁ? ଏଇ ବାକ୍ୟର ଅର୍ଥ କଣ ତାହେଲେ? ବାକ୍ୟର ନାଇଁ, ଏଇ ପର୍ଟିକୁଲାର ଏଇ ଲାଇନର ଅର୍ଥ କୁହ। ମହାଭାଗ୍ୟାତ ଦେବତାୟାଃ ଏକ ଆତ୍ମା ବହୁଧା ସ୍ତୂୟତେ, ଏଇ ବାକ୍ୟର ଲାଇନ, ଏଇ ଲାଇନର ଅର୍ଥ କଣ କୁହ? କୁହ, ସ୍ପଷ୍ଟ କରିକିନା କୁହ। ମହାଭାଗ୍ୟାତ କଣ ତାର ଅର୍ଥ? ମହାଭାଗ୍ୟାତ ମାନେ, ମହାଭାଗ୍ୟାତର ଅର୍ଥ କଣ? ଭାଗ୍ୟ ଶବ୍ଦର ଅର୍ଥ କଣ ସେଇଠି? ଐଶ୍ୱର୍ଯ୍ୟ। ତ ବସୁଛ କାହିଁକି, କହୁନ କାହିଁକି? ମହାଭାଗ୍ୟାତ ପଞ୍ଚମୀ ଅଛି, ମହା ଐଶ୍ୱର୍ଯ୍ୟରୁ। ମହା ଐଶ୍ୱର୍ଯ୍ୟ କଣ କଣ? ବାସ୍, ଫଟ ଫଟ କହିବ, ଆଗକୁ ଯିବା ନା ଆଉ ତମେ ବସିଲେ କେମିତି ହବ? ତ ଏଇ ଅଷ୍ଟ ଐଶ୍ୱର୍ଯ୍ୟରୁ, ମହା ଐଶ୍ୱର୍ଯ୍ୟରୁ, ହଁ, ଦେବତାୟାଃ ଦେବତାଙ୍କର, ଷଷ୍ଠୀ ଅଛି, ଅର୍ଥ କରିବା ଶିଖିବ ନା ଆଉ କେବେ ଶିଖିବ ସବୁ ଏଗୁଡା? ଦେବତାୟାଃ ଦେବତାଙ୍କର, ଏକ ଆତ୍ମା, ଏକ ଆତ୍ମା, ଗୋଟିଏ ଆତ୍ମା, ବହୁଧା ସ୍ତୂୟତେ, ବହୁ ଭାବରେ ସ୍ତୁତ ହେଇଥାନ୍ତି। ଏଇ ତ ଅର୍ଥ। ତାକୁ ଆଡୁ ସାଡୁ କହୁଛୁ କାହିଁକି? ପୁରା ଲାଇନ ବାଇ ଲାଇନ ଯାଅ, ଶବ୍ଦ ବାଇ ଶବ୍ଦ, କଣ ତାର ଅର୍ଥ ଆମେ ସ୍ପଷ୍ଟ ଏଠି ପୁରା, ଏଠି କିଛି ମାନେ କଠିନତା ନାହିଁ। ଆଚ୍ଛା, ତ ସେଠି ସେ କହୁଛନ୍ତି ଯେ ଯେମିତି ଆମେ ତ ଏ ଥିଓରି ପଢି ସାରିଛେ, ତେବେ ପ୍ରାକ୍ଟିକାଲି ଯଦି ରୁଦ୍ରଙ୍କର ବହୁତ ଆତ୍ମା ହେଇଗଲା ତାହେଲେ କଣ କ୍ଷତି ହେଲା? ସେଠି କଣ ଦୋଷ ହେଇଗଲା ଯେ ତୁମେ ତାକୁ କହୁଛ ଏଇଟା ବିରୋଧାର୍ଥ ବୋଧକତା ହେଲା, ହଁ, ବା ବ୍ୟାଘାତାର୍ଥ, ଅର୍ଥ ବ୍ୟାଘାତ ହେଲା ବୋଲି କହୁଛ? ବୁଝିହେଲା? ତେଣୁ ଏକସ୍ୟାପି ରୁଦ୍ରସ୍ୟ ସ୍ୱମହିମ୍ନା, ମହିମ୍ନା ମାନେ ମହା ଐଶ୍ୱର୍ଯ୍ୟେଣ, ସହସ୍ରମୂର୍ତ୍ତି ସ୍ୱୀକାରାତ୍ ନାସ୍ତି ପରସ୍ପର ବ୍ୟାଘାତଃ। ତେଣୁ ଜଣେ ରୁଦ୍ର ଅଛନ୍ତି କାର୍ଯ୍ୟକାରଣ ବଶରୁ, ତ ସେ କେତେବେଳେ ସହସ୍ର ରୂପ ଧାରଣ କରିଛନ୍ତି, ତ ସେଥିରେ କିଛି ବିରୋଧାଭାସ ନାହିଁ। ହେଲା, ବୁଝିହେଲା? ତେଣୁ ଚତୁର୍ଥ ପଏଣ୍ଟ ମଧ୍ୟ ଖଣ୍ଡିତ ହେଲା। ଚତୁର୍ଥ ପଏଣ୍ଟ ଖଣ୍ଡିତ ହେଲା ଏଇଥିପାଇଁ, ତ ବିରୋଧାର୍ଥ ବୋଧକତା ନାସ୍ତି, ବିରୋଧାର୍ଥ ବୋଧକତା ନାସ୍ତି, ବିରୋଧାର୍ଥ ବୋଧକତା ନାସ୍ତି ଦେବତାୟାଃ ବା ରୁଦ୍ରସ୍ୟ, ଯାହା ଲେଖିବ, ରୁଦ୍ର କୁହାଯାଇଛି ଆଗେ ଦେବତା ଲେଖି ସାରିକି ତାପରେ ରୁଦ୍ରଙ୍କ ପାଖକୁ ଯିବ। ଦେବତାୟାଃ ମହାଭାଗ୍ୟାତ୍ ଏତତ୍ ସମ୍ଭବତି, ମହାଭାଗ୍ୟାତ୍ ଏତତ୍ ସମ୍ଭବତି। ଗଲା ପଞ୍ଚମ ପଏଣ୍ଟ। ପାଞ୍ଚଟା ପଏଣ୍ଟ ଖଣ୍ଡିତ ହବ। ପଞ୍ଚମ ପଏଣ୍ଟ ସେ କହିଥିଲେ ଆପଃ ଉନ୍ଦନ୍ତୁ, ଆପଃ ଉନ୍ଦନ୍ତୁ ବହୁବଚନ, ସେଥିପାଇଁ ଉନ୍ଦନ୍ତୁ। ତାପରେ ଶୁଭିକେ ଶିର ଆରୋହ ଶୋଭୟନ୍ତି ମୁଖଂ ମମ, ଏ ଯୋଉ ମାଳା ମୁଖକୁ ମୋ ଗଳାରେ ଚଢିକି ମତେ ସୁନ୍ଦର କରୁ, ଏ ଯୋଉ ବାକ୍ୟ ଅଛି। ତ ଜଲାଦି ଦ୍ରବ୍ୟେଣ ଶିରଃ କ୍ଲେଦନାଦେହେ ଲୋକ ପ୍ରସିଦ୍ଧତ୍ୱେପି ତଦ୍ ଅଭିମାନୀ ଦେବତାନୁଗ୍ରହସ୍ୟ ଅପ୍ରସିଦ୍ଧତ୍ୱାତ୍। କେତେ ସୁନ୍ଦର କଥା ସେ କହୁ, କେମିତି ବୁଝଉଛନ୍ତି ଦେଖ। ତଦ୍ ବିଷୟେନ, ତଦ୍ ବିଷୟତ୍ୱେନ ଅଜ୍ଞାତାର୍ଥ ଜ୍ଞାପକତ୍ୱ। ବୁଝିହେଲା? ସେ କହୁଛନ୍ତି ହଁ, ଲୋକ ପ୍ରସିଦ୍ଧ, ଆମେ ସମସ୍ତେ ଜାଣିଛେ ଯେ ଜଳ ମାନେ ଶିରରେ ମସ୍ତକରେ ସିଞ୍ଚନ କଲେ ତାହା ଆମକୁ ଓଦା କରିବ, ମାଳାଟା ବେକରେ ଧାରଣ କଲେ ତା ଆମେ ସୁନ୍ଦର ଦେଖାଯିବା, ଏ କଥା ସମସ୍ତେ ଜାଣିଛେ। ଆମେ ଏ କଥା ସିନା ଜାଣିଛେ, କିନ୍ତୁ ଜଳ ସିଞ୍ଚନ ବେଳେ ଜଳର ଅଭିମାନୀ ଦେବତା ସେଠି ଅଛନ୍ତି, ଏ କଥା ଆମେ ସମସ୍ତେ ଜାଣିନେ। ମାଳାଟା ଧାରଣ କଲା ବେଳେ ମାଳା ଭିତରେ ବି ଜଣେ ଅଭିମାନୀ ଦେବତା ଅଛନ୍ତି, ସେ କଥା ସମସ୍ତେ ଜାଣିନେ। ଏଠି ସେଇ ଦେବତା ତତ୍ତ୍ୱକୁ, ଅଭିମାନୀ ଦେବତା କଥାକୁ ସୂଚେଇ ଦେବା ପାଇଁକା ମନ୍ତ୍ର ପାଠ କରାଯାଇଛି। ହେଲା, ବୁଝିପାରିଲ କୋଉଥିପାଇଁ ଏ କଥା କୁହାଗଲା? ଅତ୍ୟନ୍ତ ସାଧାରଣ କଥା। ଅସନ୍ଦିଗ୍ଧାର୍ଥ ଯୋଉ ବୋଧକତା ନାହିଁ ବୋଲି ଆମେ କହିଥିଲେ, କିନ୍ତୁ ଅସନ୍ଦିଗ୍ଧାର୍ଥ ବୋଧ କରାଉଛି ସିଏ, କାହିଁକି ନା ତଦ୍ ଅଭିମାନୀ ଦେବତା ବୋଧକତା କାରଣାତ୍। ବୁଝିହେଲା? ବୁଝିପାରିଲ କାହିଁକି କୁହାଗଲା? ସାଧାରଣ କଥାଟାକୁ ବି ମନ୍ତ୍ରରେ କାହିଁକି କୁହାହେଇଛି? ଅନଧିଗତାର୍ଥ ଗନ୍ତୃତ୍ୱତା ନାସ୍ତି, अनधिगतार्थ गतार्थ गन्तृत्व हानेः प्रसङ्गः नास्ति। अनधिगतार्थ गन्तृत्व हानेः प्रसङ्गः नास्ति, प्रसङ्गः नास्ति। यतोहि तत्र अभिमानिदेवतायाः बोधः अभिप्रेतोऽस्ति, अभिप्रेतः अस्ति। ହେଲା, ଆମର ଲକ୍ଷ୍ୟ ହଉଛି ଯେ ସେଠି ଥିବା ଅଭିମାନୀ ଦେବତାକୁ ସୂଚେଇ ଦେବା, ସେଥିପାଇଁ ଏ କଥା କୁହାହେଇଛି। ତ ତତଃ ଲକ୍ଷଣ ସଦ୍ଭାବାत् ନାସ୍ତି ମନ୍ତ୍ରଭାଗସ୍ୟ ମନ୍ତ୍ର अस्ति ମନ୍ତ୍ରଭାଗସ୍ୟ ପ୍ରାମାଣ୍ୟମ୍। ହେଲା, ତେଣୁ ଲକ୍ଷଣ ସଦ୍ଭାବାତ ସମସ୍ତ ଲକ୍ଷଣ ଅଛି ତୁମେ ମନ୍ତ୍ର କହିବା ପାଇଁ। ମନ୍ତ୍ର କେବେ ଅବୋଧକ ନୁହେଁ, ମନ୍ତ୍ରରେ ମଧ୍ୟ ସନ୍ଦିଗ୍ଧାର୍ଥତା ନାହିଁ, ମନ୍ତ୍ର ବିପରୀତକୁ ଅର୍ଥବୋଧ କରଉନି। ହଁ, ତାପରେ ମନ୍ତ୍ରରେ ବିରୋଧାର୍ଥ ମଧ୍ୟ ନାହିଁ କି ମନ୍ତ୍ରରେ ଯୋଉ ଅନଧିଗତାର୍ଥ ଗନ୍ତୃତ୍ୱ ମଧ୍ୟ ଅଛି। ତେଣୁ ଏତେ ସବୁ କଥା ଯାହା ଯାହା ମନ୍ତ୍ରର ଆବଶ୍ୟକତା ସେ ସବୁ କଥା ଥିବାରୁ, ସମସ୍ତ ତତ୍ତ୍ୱ ଥିବାରୁ ମନ୍ତ୍ରର ପ୍ରାମାଣ୍ୟ ରହିଛି। ବୁଝିହେଲା ପିଲାମାନେ? ଏଇଟା ଗୋଟେ କୋଶ୍ଚିନ୍ ହେଲା, ଲଙ୍ଗ କୋଶ୍ଚିନ୍ ଭାବରେ ମନେ ରଖ, କିନ୍ତୁ ତୁମେ ତାକୁ ପ୍ରସ୍ତୁତ କରିବ କେତେ ଅବଜେକ୍ଟିଭ ଟାଇପ ବନେଇ ପାରୁଛ ତା ଦେହରୁ। ଲେଖି ରଖ ପ୍ରଶ୍ନ, ମନ୍ତ୍ରଭାଗସ୍ୟ ପ୍ରାମାଣ୍ୟಂ ନାସ୍ତି अस्ति वा? ମନ୍ତ୍ରଭାଗସ୍ୟ ପ୍ରାମାଣ୍ୟಂ ଆଗେ ନାସ୍ତି, ଆଗେ ଉତ୍ତର ସରି ପୂର୍ବପକ୍ଷ ନାସ୍ତି, ଯେମିତି ତୁମେ ଜୈମିନୀୟ ପଢୁଥିଲ, ନାସ୍ତି अस्ति वा ଇତି ସପ୍ରମାଣଂ ବର୍ଣ୍ଣୟତ, ସପ୍ରମାଣଂ ବର୍ଣ୍ଣୟତ, ସପ୍ରମାଣଂ ବର୍ଣ୍ଣୟତ। ମନ୍ତ୍ରଭାଗର ପ୍ରାମାଣ୍ୟ ଅଛି କି ନାହିଁ ତାର ଯେତେ ବିନ୍ଦୁ ଅଛି ତାକୁ ଦେଖେଇକିନା ତାକୁ କହିବ। ଆମେ ପଢିଲେ, ତୁମେ ବହି ପଢିବ ଏବଂ ଖୁବ ସୁନ୍ଦର ଭାବରେ ତାକୁ ଲେଖିବ ଆଉ ଅବଜେକ୍ଟିଭ ଟାଇପ ତାକୁ ପ୍ରସ୍ତୁତ କରିବ। ହେଲା, 3 ମାର୍କିଆ ପ୍ରଶ୍ନ ଏଥିରେ କଣ କଣ ହେଇପାରିବ? 3 ମାର୍କିଆ ଏଠି 5ଟା ପ୍ରଶ୍ନ ହେଇପାରିବ। ଯଥା ଯଥା ତୁମର ଏଇ ଯୋଉ ଗୋଟେ ଗୋଟେ ପଏଣ୍ଟ ହେଲା, ଏ 5ଟା 3 ମାର୍କିଆ ତୁମେ ଜାଣି ରଖିଥାଅ। ତୁମର ପରୀକ୍ଷା ହଉ ବା ନ ହଉ, କିନ୍ତୁ ଆମର ଯାହା ଯେମିତି ପାଠ ଜାଣିବା କଥା ସେମିତି ଜାଣି ରଖ। ହଁ, ତ ଏଠି ପ୍ରଥମ ହବ ଯେ ମନ୍ତ୍ରାः କେଚିत् ଅବୋଧକାः, ହଁ, କେଚିत् ମନ୍ତ୍ରାः ଅବୋଧକାः, ଏଇଟା ଗୋଟେ ପଏଣ୍ଟ ହବ ତୁମର। ଟିକେ ପିଲାମାନେ ଚାର୍ଜରେ ବସେଇ ଦିଏ। ଆଚ୍ଛା, କେଚିत् ମନ୍ତ୍ରାः ଅବୋଧକାः, ଆଉ ଏକ 3 ମାର୍କିଆ ପ୍ରଶ୍ନ ଇତି ସ୍ପଷ୍ଟୟତୁ। କେଚିନ୍ ମନ୍ତ୍ରାः ସନ୍ଧି ହେଇଯିବ, କେଚିନ୍ ମନ୍ତ୍ରାः ଅବୋଧକାः ଟିପ୍ପଣୀ ସବୁ, କେଚିत् ମନ୍ତ୍ରାः ଅବୋଧକାः ଟିପ୍ପଣୀ। ମନ୍ତ୍ରः ନ ବହିର ଲାଇନ ହିଁ ପଡେ, ଏମିତି ଯଦି ପଡେ ସନ୍ଦେହ ପ୍ରବୋଧନାୟ ପ୍ରବୃତ୍ତଃ ଇତ୍ୟାଶୟଂ ସ୍ପଷ୍ଟୟତୁ। ତାପରେ ସନ୍ଦିଗ୍ଧାର୍ଥ ବୋଧକତ୍ୱାत् ମନ୍ତ୍ରାଣାं ମନ୍ତ୍ରାः ସନ୍ଦିଗ୍ଧାର୍ଥ ବୋଧକତ୍ୱାत् ସନ୍ଦିଗ୍ଧାର୍ଥ ବୋଧକତ୍ୱାତ୍ ତେଷାं ନାସ୍ତି ପ୍ରାମାଣ୍ୟମ୍, ତେଷାं ନାସ୍ତି ପ୍ରାମାଣ୍ୟମ୍, ତେଷାं ନାସ୍ତି ପ୍ରାମାଣ୍ୟମ୍। ତାପରେ ଅନ୍ୟ ଏକ ପଏଣ୍ଟ ହବ ବ୍ୟାଘାତାର୍ଥ ବୋଧକତା। ପର ପଏଣ୍ଟକୁ ଯିବା ଆମେ। ବ୍ୟାଘାତାର୍ଥ ବୋଧକତା, ତାକୁ ପୁଣି ତାର ମାନେ ତାର କଣ ସିଦ୍ଧାନ୍ତ ପକ୍ଷର ଯଦି ଆସିଥିବ ତମେ ତମକୁ ସେଇଭଳି ଅର୍ଥରେ ଲେଖିବ। ତ ଅନଧିଗତାର୍ଥ ଗନ୍ତୃତ୍ୱം କଣ ଏଇ ପ୍ରକାର ଯଦି ପଢିବ, ଅନଧିଗତାର୍ଥ ଗତାର୍ଥ ଗନ୍ତୃତ୍ୱം ହେଲା, ଏଇ ପ୍ରକାର ହେଇପାରିବ। ଅବଜେକ୍ଟିଭ ଟାଇପ ତୁମ ଉପରେ ରହିଲା, ତୁମେ ତାକୁ ତିଆରି କରିବ, କିଏ କେତେ ବନଉଛ ଆମେ ଡିସ୍କସନ କରିବା। ଆଚ୍ଛା, ଆମେ ତା ପର ପଏଣ୍ଟକୁ ଯିବା। ଆଜି ମୁଁ ନଉନି ନିରୁକ୍ତ କ୍ଲାସ, କାରଣ ମିଟିଂ ଅଛି, ସେଥିପାଇଁ ତୁମର ଆଗକୁ ଯିବା। ଆଚ୍ଛା, ମନ୍ତ୍ରର ପ୍ରାମାଣ୍ୟ କଥା ସିଦ୍ଧ ହେଇଗଲା ପିଲେ, ହେଲା। ଆଗେ ମନ୍ତ୍ର କଥା ସାରିବା, ତାପରେ ବ୍ରାହ୍ମଣ ଭାଗକୁ ଯିବା। ତେଣୁ ଆଗେ ସେ ମନ୍ତ୍ର ବିଷୟରେ ଯାହା ଯାହା ପ୍ରଶ୍ନ, ଯାହା ଯାହା ତାର ସମାଧାନ ସବୁ ଆଗେ ଦେଇ ଦେଇଛନ୍ତି ସାୟଣ, ତାପରେ ବ୍ରାହ୍ମଣ ଭାଗ ପାଖକୁ ଯାଇଛନ୍ତି। ମନ୍ତ୍ରର ପ୍ରାମାଣ୍ୟ ତ ହେଇଗଲା, ଠିକ ଅଛି, ଗୋଟେ କଥା ପ୍ରମାଣ ହେଇଗଲା। ଏବେ ସେ କହୁଛନ୍ତି ଯେ ମନ୍ତ୍ର ଗୋଟେ ନିରର୍ଥକ, ଅର୍ଥ ନାହିଁ ତାର କିଛି। ହେଇପାରେ ତମେ ଗୋଟେ ଅନର୍ଥକ କଥାକୁ ବି ପ୍ରମାଣ ବୋଲି କହିପାର, କିନ୍ତୁ ଏ କଥା ତ ସମ୍ଭବ ନୁହେଁ। ତଥାପି କିଛି ଯୁକ୍ତି ଅଛି, ଯୋଉ ଯୁକ୍ତି ଦେଖିଲେ ତମେ ଜାଣିପାରିବ, ବହୁତ ଜାଣିପାରିବ। ଦେଖ କଣ ସେ କହୁଛନ୍ତି, ଏତଦେବ ଅଭିପ୍ରେତ୍ୟ ଭଗବାନ ଜୈମିନିଃ ମନ୍ତ୍ରାଧିକରଣେ ମନ୍ତ୍ରାଣାଂ ବିବକ୍ଷିତାର୍ଥତ୍ୱಂ ଅସୂତ୍ରୟତ୍। ଜୈମିନି ମନ୍ତ୍ରର ବିବକ୍ଷିତ ଅର୍ଥ, ବିବକ୍ଷିତ ଅର୍ଥ ମାନେ ଅଭିପ୍ରେତ ଅର୍ଥ, ବିବକ୍ଷା ମାନେ ବକ୍ତୁମ ଇଚ୍ଛା ବିବକ୍ଷା। ତେଣୁ ବିବକ୍ଷିତ ଅର୍ଥ ମାନେ ଯାହା ସେ କହିବାକୁ ଚାହୁଁଛି ମନ୍ତ୍ରଟା, ବିବକ୍ଷିତ ମନ୍ତ୍ର ଅଧିକରଣରେ ତାଙ୍କର ସୂତ୍ରରେ, ଯୋଉ ମୀମାଂସା ସୂତ୍ରରେ କହିଛନ୍ତି। କଣ କହିଛନ୍ତି? ତାନି ଚ ସୂତ୍ରାଣି, ସେ ସୂତ୍ର ଗୁଡ଼ିକ ପିଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ବଡଟେ, ଏଇଟା ବହୁତ ବଡଟେ, ଆମକୁ ଅଧିକା ବହୁତ ସମୟ ଲାଗିବ ପଢିବା ପାଇଁ। ତାନି ଚ ସୂତ୍ରାଣି କ୍ରମେଣ ଉଦାହୃତ୍ୟ ବ୍ୟାଖ୍ୟାସ୍ୟାମଃ, ସେଇ ସୂତ୍ରମାନଙ୍କୁ ଉଦାହରଣ ଦେଇ ଦେଇ ଦେଖ 31 ନମ୍ବର ସୂତ୍ରରୁ ଆରମ୍ଭ ହେଇଛି, 45 ନମ୍ବର ସୂତ୍ର ଯାଏ ଯିବ, ହେଲା, 45 ନମ୍ବର ସୂତ୍ର ଯାଏ ପାଏ ଯାଇଛି ଏଇଟା। ଆଚ୍ଛା, ଏଇ ଯୋଉ ଗୋଟେ ଗୋଟେ ପଏଣ୍ଟ ନା, ଏଇ ଗୋଟେ ଗୋଟେ ସୂତ୍ର ହିଁ ତୁମର ଗୋଟେ ଗୋଟେ 3 ମାର୍କିଆ ହେଇପାରିବ ପ୍ରଶ୍ନ। ଆଚ୍ଛା, ତତ୍ର ପୂର୍ବପକ୍ଷಂ ସୂତ୍ରୟତି, ମନ୍ତ୍ର ଭାଗର ପ୍ରମାଣ ନାହିଁ ଏଇ କଥାକୁ ପ୍ରତିପାଦନ କରିବା ପାଇଁ ତ ଏଠି ପୂର୍ବପକ୍ଷ କହୁଛି। ତାମାନେ ମନ୍ତ୍ର ସରି ପ୍ରମାଣ ନାହିଁ, ସରି ଶବ୍ଦକୁ ଠିକରେ ପ୍ରୟୋଗ କରିବା, ମନ୍ତ୍ର ଅନର୍ଥକ ବା ମନ୍ତ୍ରାଃ ନିରର୍ଥକାଃ ଇତି ପୂର୍ବପକ୍ଷସ୍ୟ ଉପସ୍ଥାପନମ୍ ଅତ୍ର କ୍ରିୟତେ। କିନ୍ତୁ କୋଉଠୁ ପ୍ରମାଣ ଆଣିକି କହୁଛନ୍ତି ନା ସେଇ ଜୈମିନୀଙ୍କର ମୀମାଂସା ସୂତ୍ରର ସୂତ୍ର ଆଣିକିନା କହୁଛନ୍ତି। ତାମାନେ ଜୈମିନୀଙ୍କ ମୀମାଂସା ସୂତ୍ର ବି ସାୟଣଙ୍କ ପୂର୍ବରୁ ଏ ଦିଗରେ ଚିନ୍ତା କରିଛନ୍ତି। ତେଣୁ ମୀମାଂସା ସୂତ୍ରରେ ଏ କଥା ଆଗେ କୋଶ୍ଚିନ୍ ହେଇଛି, ତାପରେ ଉତ୍ତର ହେଇଛି, ନହେଲେ ମୀମାଂସା ସୂତ୍ରରୁ ଉଦ୍ଧାର କରିକି ସାୟଣ କେମିତି କହିଲେ? ବୁଝିହେଲା? ତେଣୁ ଏଇ ଯୋଉ ପ୍ରସଙ୍ଗ ଯେ ଏଇ କଥାର ଯଦି ମୁଁ ଏଇ କଥାଟା ମୁଁ ଏମିତି ଭାବରେ କହେ, ଲୋକ ଯଦି ବିରୋଧ କରିବେ, ମୋର ଉତ୍ତର କଣ ହବ? ଏଇ କଥା ଶାସ୍ତ୍ର ଆରମ୍ଭରୁ ସୂତ୍ର ସାହିତ୍ୟ ରଚନା ପୂର୍ବ କାଳରୁ ହିଁ ଏ କଥା ଚିନ୍ତା କରାହେଇଛି। ଆଚ୍ଛା, ତାପରେ ଦେଖ କଣ କହୁଛନ୍ତି, ତଦର୍ଥ ଶାସ୍ତ୍ରାତ୍ ଇତି ପ୍ରଥମ ସୂତ୍ର ହେଲା। ତେଣୁ ମନ୍ତ୍ରଭାଗସ୍ୟ ତା ପର ପଏଣ୍ଟକୁ ଆସ, ମନ୍ତ୍ରଭାଗସ୍ୟ ମନ୍ତ୍ରାଣାಂ ସାର୍ଥକତା, ମନ୍ତ୍ରାଣାಂ ପ୍ରକୃତରେ ଏଟା କଥା ହଉଛି ସାର୍ଥକତା, ମନ୍ତ୍ରର ଅର୍ଥ ନାହିଁ କିଏ କହିଲା ସାର୍ଥକତା, ତା ସେଥିରେ ପୂର୍ବପକ୍ଷ, ସେଥିରେ ପୂର୍ବପକ୍ଷ, ସେଥିରେ ଫାଷ୍ଟ ପଏଣ୍ଟ ହଉଛି ତଦର୍ଥ ଶାସ୍ତ୍ରାତ୍, ତଦର୍ଥ ଶାସ୍ତ୍ରାତ୍, ତଦର୍ଥ ଶାସ୍ତ୍ରାତ୍। ସୂତ୍ର ନମ୍ବର ଯଦି ଲେଖିପାରିବ ଭଲ କଥା, ଲେଖିଲେ ଭଲ, ମନେ ରହୁ ବା ନ ରହୁ। ଜୈମିନୀଙ୍କର ନ୍ୟାୟସୂତ୍ରର 1 2 ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଅଧିକରଣର 31 ନମ୍ବର ସୂତ୍ର, ମନ୍ତ୍ରାଧିକରଣ ଦ୍ୱିତୀୟଟା ତାଙ୍କର। ଆଚ୍ଛା, ତଦର୍ଥ ଶାସ୍ତ୍ରାତ୍ ଶବ୍ଦର ଅର୍ଥ ହଉଛି ଆକ୍ଚୁଆଲି ସେଟା ବ୍ରାହ୍ମଣ ବାକ୍ୟ, ତଦର୍ଥ ଶାସ୍ତ୍ରାତ୍ କହିବାର ଅର୍ଥ। ହଁ, ଯସ୍ୟ ଅର୍ଥସ୍ୟ ଦେଖ ବୁଝଉଛନ୍ତି, ଯସ୍ୟ ଅର୍ଥସ୍ୟ ଅଭିଧାନେ ସମର୍ଥଃ ମନ୍ତ୍ରଃ ସ ଏବ ଅଭିଧେୟଃ, ଯସ୍ୟ ଶାସ୍ତ୍ରସ୍ୟ ବ୍ରାହ୍ମଣ ବାକ୍ୟସ୍ୟ ତଦିଦଂ ବାକ୍ୟಂ ତଦର୍ଥ ଶାସ୍ତ୍ର। ବୁଝିହେଲା? ସେ କହୁଛନ୍ତି ଆମେ ମନ୍ତ୍ରକୁ ବୁଝିବା ପାଇଁ କଣ କରୁଛେ? ମନ୍ତ୍ରର ପ୍ରୟୋଗ ବୁଝିବା ପାଇଁ କାହାର ଆଶ୍ରୟ ନଉଛେ ପିଲେ? ସଂହିତା ଭାଗର ଅର୍ଥକୁ ଯଜ୍ଞରେ ପ୍ରୟୋଗ କରିବା ପାଇଁ କାହାର ଆଶ୍ରୟ ନେଇଥାନ୍ତି? ବ୍ରାହ୍ମଣ ଭାଗର। ବାସ୍। ତେଣୁ ସେ କହୁଛନ୍ତି ଯଦି ମନ୍ତ୍ର ନିଜେ ଏତେ ସମର୍ଥ, ସେ ବ୍ରାହ୍ମଣର କାହିଁକି ଆଶ୍ରୟ ନଉଛ? ତା ଅର୍ଥ ବୁଝେଇବାକୁ ବ୍ରାହ୍ମଣ ପାଖକୁ କାହିଁ ଯାଉଛ? ତେଣୁ ସେଇ କଥାକୁ କହିକି ସେଠି ବିରୋଧ କରୁଛନ୍ତି। ବୁଝିହେଲା? ତେଣୁ ଯସ୍ୟ ଅର୍ଥସ୍ୟ ଅଭିଧାନେ, ଅଭିଧାନ ଶବ୍ଦର ଅର୍ଥ କଣ ପିଲେ?
ଯାହା ଜଣାଇଥାଏ ଡିକ୍ସନାରୀ।
ଅଭିଧାନ।
କଥନ।
କଥନ, ଶୋଭନମ। ଅଭିଧାନ ମାନେ କଥନ ହେଲା। ଯସ୍ୟ ଅର୍ଥସ୍ୟ ଅଭିଧାନେ, ଯେଉଁ ଅର୍ଥର କଥନ କରିବା ଅଭିଧାନରେ କହିବାରେ ସମର୍ଥ ମନ୍ତ୍ର, ମନ୍ତ୍ର ଯଦି ସମର୍ଥ, ସ ଏବ ଅଭିଧେୟ ହେଲା। ମନ୍ତ୍ରଟା ଗୋଟେ କଥା କହିବା ପାଇଁ, କହିବା ହେଲା ଅଭିଧାନ। ଆଉ ଅଭିଧେୟ କିଏ? ଯାହାକୁ କହିବ ସେ ହେଲା ଅଭିଧେୟ। ଧର ଯଜ୍ଞକୁ କହୁଛି ମନ୍ତ୍ରଟା, ହେଲା, କୌଣସି ନିର୍ଦ୍ଦିଷ୍ଟ ଦେବତାଙ୍କୁ କହୁଛି ମନ୍ତ୍ରଟା, ଦେବତାଙ୍କୁ ମାନେ ଦେବତାଙ୍କ ବିଷୟରେ କହୁଛି, ଯଜ୍ଞ ବିଷୟରେ କହୁଛି। ତେଣୁ ଯାହା ବିଷୟରେ କୁହାଯିବ ସେଇଟା ହଉଛି ଅଭିଧେୟ, ଆଉ ଯିଏ କହିବ ସେ ହେଲା ଅଭିଧାନ। ତେଣୁ ମନ୍ତ୍ର କହୁଛି, ମନ୍ତ୍ର ଅଭିଧାନ, ଆଉ ମନ୍ତ୍ର ଯଜ୍ଞକୁ କହୁଛି, ଯଜ୍ଞ ହଉଛି ଅଭିଧେୟ ହେଲା। ତେଣୁ ଅଭିଧେୟ ଯସ୍ୟ ଶାସ୍ତ୍ରସ୍ୟ ବ୍ରାହ୍ମଣ ବାକ୍ୟସ୍ୟ ତେଦିଦଂ ବାକ୍ୟಂ ତଦର୍ଥ ଶାସ୍ତ୍ରମ। ତେଣୁ ମନ୍ତ୍ରରେ ଯାହା କୁହାଯାଇଛି ସେ କଥାକୁ ବ୍ରାହ୍ମଣ କହୁଛି। ମନ୍ତ୍ରରେ ଯଜ୍ଞ କୁହାହେଇଛି ବୋଲି କୋଉଠି କୁହାହେଇଛି, କୋଉଠି ଲେଖା ହେଇଛି ଆମର କୋଉଠି ସଂହିତାରେ ପୁରୁଷ ସୂକ୍ତରେ ଏଇଟା ପୁରୁଷ ମେଧ ଯାଗ ରେ ପ୍ରୟୋଗ ହବ, ଏ କଥା ମନ୍ତ୍ରରେ କୋଉଠି ଅଛି? ହଁ, ପୁରୁଷ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ। ଅନ୍ତିମ ମନ୍ତ୍ର ହେଲା କଣ? ଅନ୍ତିମ ମନ୍ତ୍ର ଯଜ୍ଞେନ ଯଜ୍ଞମୟଜନ୍ତ ଦେବାଃ ତାନି ଧର୍ମାଣି ପ୍ରଥମାନି ଆସନ୍। ଏଇ ଯୋଉ ମନ୍ତ୍ର ପାଠ ହେଲା, ଏଥିରେ କୋଉଠି ବି ତ କୁହାଗଲାନି ଯେ ଏଇଟା ଏଇ ଯଜ୍ଞ କରିବ, ଏଇ ଜାଗାରେ ପ୍ରୟୋଗ କରିବ, ଏଇଠି ପଢିବ, ସେଠି ପଢିବ, କୁହା ହେଇନି। ତାକୁ ଆମେ କେମିତି ଜାଣୁଛେ? ତାର ବ୍ରାହ୍ମଣରେ ଯୋଉଠି ପ୍ରୟୋଗ ଅଛି ସେ ବ୍ରାହ୍ମଣ ବାକ୍ୟ ପଢିକିନା ଜାଣୁଛେ ହେଲା। ଏଇ କଥାକୁ ସେଠି କହିଲେ ତସ୍ମାତ୍ ଶାସ୍ତ୍ରାତ୍ ଅବିବକ୍ଷିତାର୍ଥ ମନ୍ତ୍ର ଇତି ଅବଗମ୍ୟତେ। ଏଇଥିରୁ ବୁଝା ପଡୁଛି ଯେ ମନ୍ତ୍ରଟା ଅବିବକ୍ଷିତ। ଅବିବକ୍ଷିତ ମାନେ ତାର ବିବକ୍ଷା ଯାହା, ତାର ଯାହା କଥନ ଯାହା ସେ କହିବାକୁ ଚାହୁଁଛି ସେ କଥା ସେ କହିପାରୁନି। ସେ କହିଦଉ ଖାଲି ମନ୍ତ୍ରଟା ପଢା। ମୁଁ ତମକୁ ଏଇ ବହିଟା ଧର ପଢେଇ ଚାଲିଲି, ମୁଁ ଯଦି ଲାଇନ ବାଇ ଲାଇନ ଖାଲି ପଢିଯିବି ଏବେ, ତୁମର କିଛି ବୁଝା ପଡିବନି, ତମକୁ କିଛି ବୁଝା ପଡିବନି। ତା ମାନେ କଣ? ମୁଁ ବୁଝିନି ଏ କଥାକୁ, ସେଥିପାଇଁ ତମକୁ ବୁଝେଇ ପାରୁନି, ଏଇ କଥା ହବ। ସେଇଭଳି କଥାକୁ ସେ ଏଠି କହିବାକୁ ଯୁକ୍ତି କରୁଛନ୍ତି, ଯଦି ମନ୍ତ୍ର ନିଜେ ସମର୍ଥ, ସେ ବ୍ରାହ୍ମଣର ସାହାଯ୍ୟ କାହିଁକି ନଉଛି, ଏ କଥା ସେ କହିବେ ଆଗକୁ। ତଥା ହି ଉରୁ ପ୍ରଥସ୍ୱ, ଏଇଟା ଗୋଟେ ମନ୍ତ୍ର ଦେଖ, ତୈତିରୀୟ ସଂହିତାର ମନ୍ତ୍ର। ଇତି ମନ୍ତ୍ରେଣ ପୁରୋଡାସ ପ୍ରଥନଂ ଅଭିଧୀୟତେ। ପ୍ରଥନ ମାନେ କଣ ପିଲାମାନେ? ପ୍ରଥନ ଶବ୍ଦର ଅର୍ଥ କଣ ପଢିଛ? ବିସ୍ତାର। ବିସ୍ତାର। ତ ଉରୁ ପ୍ରଥସ୍ୱ, ଉରୁ ମାନେ କଣ?
କାୟା।
ନାଇଁ, ଉରୁ ମାନେ କାୟା ନାଇଁ। ଉରୁ ପ୍ରଥସ୍ୱ ବହୁତ ଆଡେ ପଢିଛ ପିଲେ, ତୁମର କାତ୍ୟାୟନରେ ପଢିଛ, ଶତପଥରେ ପଢିଛ, ଉରୁ ପ୍ରଥସ୍ୱ ବହୁତ ଜାଗାରେ ପଢି, ଜୈମିନୀରେ ବି ଆସିଛି ଉରୁ ପ୍ରଥସ୍ୱ ପ୍ରସଙ୍ଗ। ତିନି ଜାଗାରେ ପଢି ସାରିଲଣି, ଏଇଟା ଚତୁର୍ଥ ଜାଗା। ଉରୁ ମାନେ ଜଙ୍ଘ ପରା, ଆମର ଉରୁ ବୋଲି ଜଙ୍ଘକୁ କହନ୍ତିନି? ତ ଉରୁ ପ୍ରଥସ୍ୱ କଥାର ଅର୍ଥ କଣ ଜାଣିଛ? ପୁରୋଡାସ ପ୍ରଥନ, ପୁରୋଡାସଟା ଥୁଆ ହେଇଛି, ତୁମେ ପୁରୋଡାସ ତିଆରି କଲ, ଯଜ୍ଞ ବେଦୀରେ ରଖିଛ। ତେଣୁ ଉରୁ ପ୍ରଥସ୍ୱ କହିଲେ, ଏ ଉରୁ ପ୍ରଥସ୍ୱ ମାନେ ସେ ପୁରୋଡାସକୁ ପ୍ରକୃତରେ ତମେ ବିସ୍ତାରିତ ଖେଳେଇ ଦବ, ଏମିତିକା ଗୋଟେ ଜାଗାରେ ଥୁଆ ହେଇଛି, ତମେ ଖେଳେଇ ଦବ। କିନ୍ତୁ କେମିତି ଖେଳେଇବ? ତୁମ ଜଙ୍ଘକୁ, ଡାହାଣ ଜଙ୍ଘକୁ ବୋଧେ ଏଥିରେ କୁହାହେଇଛି, ଡାହାଣ ଜଙ୍ଘକୁ ଏମିତି ମାନେ କଣ ଭୂମିରେ ମାଡ଼ିକି ତୁମେ ଟିକେ ଅର୍ଧ ଟିକେ ଉଠିକି ତାକୁ ଖେଳେଇବ, ସେଇଥିପାଇଁ ସେଟା ଉରୁ ପ୍ରଥସ୍ୱ ବୋଲି କୁହାହେଇଛି। କଥାଟା ସେଠି ପ୍ରକୃତରେ ପୁରୋଡାସଂ ପ୍ରଥସ୍ୱ ନ ତୁ ଉରୁ ପ୍ରଥସ୍ୱ, ପରଂ ଉରୁଂ ଅବପାତ୍ୟ ପୁରୋଡାସଂ ପ୍ରଥସ୍ୱ, ତାର ଅର୍ଥ ସେଇଠି ନିହିତ ଅଛି। ସେ କଥାକୁ ବ୍ରାହ୍ମଣ ଗ୍ରନ୍ଥ କହିବ ହେଲା। ତ ଏଇ କଥାକୁ ସେ କହୁଛନ୍ତି। କିନ୍ତୁ ଏଇ ମନ୍ତ୍ର ଦେଖ, ଉରୁ ପ୍ରଥସ୍ୱ କୁହାଗଲା, ମନ୍ତ୍ରରେ କୋଉଠି କୁହାଗଲା ପୁରୋଡାସ ପ୍ରଥସ୍ୱ ବୋଲି? ହେଲା, ପୁରୋଡାସଂ ପ୍ରଥସ୍ୱ କୁହା ହେଇନି। ତେଣୁ ଇତି ମନ୍ତ୍ରେଣ ପୁରୋଡାସ ପ୍ରଥନ ଅଭିଧୀୟତେ, ପୁରୋଡାସ ପ୍ରଥନ କୁହା ହେଇଛି, କିନ୍ତୁ କୋଉଠି? ପୁରୋଡାସଂ ପ୍ରଥୟତି ଇତି ବ୍ରାହ୍ମଣେନାପି ତଦେବ ଅଭିଧୀୟତେ। ବ୍ରାହ୍ମଣ ବାକ୍ୟ ତିଆରି କରିକି କହୁଛି ଯେ ପୁରୋଡାସଂ ପ୍ରଥୟତି, ଉରୁ ପ୍ରଥସ୍ୱ ମନ୍ତ୍ରଟା ଏଇଟା ଗୋଟେ ମନ୍ତ୍ର। ତୁମେ ଏଇ କଥା ସ୍ପଷ୍ଟ ହୁଅ ବହୁତ ଭଲ ଭାବରେ ଯେ ଆମେ ତୈତିରୀୟ ହଉ, ଋକ୍ ମନ୍ତ୍ର, ଋକ୍ ସଂହିତା ହଉ, ତୈତିରୀୟ ସଂହିତା ହଉ କି ବାଜସନେୟୀ ସଂହିତା ହଉ, ଯାହା ଯାହା ମନ୍ତ୍ର ତୁମେ ପଢୁଛ, ସେ ମନ୍ତ୍ର ଗୁଡା କର୍ମ କଲା ବେଳେ ମନ୍ତ୍ରଟା ଉଚ୍ଚାରଣ କରିବ। ମନ୍ତ୍ରରେ କୁହା ହେଇନି କଣ କରିବ, କଣ କରିବ ବୋଲି ତମକୁ କହୁଛି କିଏ ନା ବ୍ରାହ୍ମଣ ବାକ୍ୟ। ସେଇଥିପାଇଁ ଏଇ ପୂର୍ବ ପକ୍ଷ ମାନେ ତଦର୍ଥ ତଦର୍ଥ ଶାସ୍ତ୍ରାତ୍ ମାନେ ତତ୍ ଅର୍ଥଶାସ୍ତ୍ରାତ୍, କାହାର ଅର୍ଥଶାସ୍ତ୍ର? ମନ୍ତ୍ରଭାଗସ୍ୟ ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର କିଏ ନା ବ୍ରାହ୍ମଣ ଗ୍ରନ୍ଥ। ସେଥିପାଇଁ ତଦର୍ଥ ଶାସ୍ତ୍ରାତ୍ ଜ୍ଞାୟତେ ଯତ୍ ମନ୍ତ୍ରାଃ ନିରର୍ଥକା। ଏଇଟାକୁ ଯୁକ୍ତି କରିକିନା, କିନ୍ତୁ ତଦର୍ଥ ଶାସ୍ତ୍ରାତ୍ ସେ ସୂତ୍ର ପ୍ରଣୟନ କରିଚାଲିଛନ୍ତି ତାଙ୍କର ଅଲଗା ଅର୍ଥରେ, ତାକୁ ଏ ପୂର୍ବପକ୍ଷୀ ମାନେ ଟାଣି ଓଟାରିକି ଧରିଛନ୍ତି। ଏଠି ଧରିକି କହୁଛନ୍ତି ଯେ ସେଇ କହୁଛି, ସେ ନିଜେ ତୁମେ କହୁଛ ଯେ ତୁମେ ତାର ଗୋଟେ ଅର୍ଥଶାସ୍ତ୍ର ତିଆରି କରିଛ, କହିଲେ ବୁଝିବା ପାଇଁ ଗୋଟେ ଶାସ୍ତ୍ର ତିଆରି କରିଛ ବ୍ରାହ୍ମଣ ଗ୍ରନ୍ଥ, ତାକୁ ଧରିକି ତୁମେ ୟାକୁ ବୁଝୁଛ, ତେଣୁ ତୁମ ଇଏର ମନ୍ତ୍ରର ସାର୍ଥକତା କାହିଁ? ବୁଝିହେଲା? ବୁଝିପାରୁଛ ପିଲାମାନେ? ଅନ୍ୟମାନେ ବୁଝୁଛ କାହିଁକି ମନ୍ତ୍ରର ସାର୍ଥକତା ନାହିଁ ବୋଲି ତଦର୍ଥ ଶାସ୍ତ୍ରାର୍ଥ ଶବ୍ଦ ଦ୍ୱାରା କହୁଛି? ହୁଁ, ତତ୍ ଶବ୍ଦର ଅର୍ଥ କଣ ତାହେଲେ ଏଠି କୁହ? ତଦର୍ଥ ଶାସ୍ତ୍ରାର୍ଥରେ ତତ୍ ଶବ୍ଦର ଅର୍ଥ କଣ ମୁଁ କହିଲି? ତତ୍ ମାନେ କିଏ? ତତ୍ ଅର୍ଥଶାସ୍ତ୍ରାର୍ଥ ହେଇଛି ନା ଏଠି, ତେଣୁ ତତ୍ ମାନେ କଣ ଏଠି କାହାକୁ ବୁଝଉଛି ସେ? କେମିତି? ଆଉ ତାହେଲେ ଅର୍ଥଶାସ୍ତ୍ର ପୁଣି କିଏ ହବ? ହୁଁ, ତତ୍ ମାନେ ମନ୍ତ୍ର ଭାଗ, ଅର୍ଥଶାସ୍ତ୍ର ମାନେ ବ୍ରାହ୍ମଣ ଭାଗ। ତତ୍ ନାମ ତତ୍ ମନ୍ତ୍ରାଣାମ ଅର୍ଥଶାସ୍ତ୍ରାତ୍ ନାମ ବ୍ରାହ୍ମଣ ଭାଗାତ୍, ଏଇଟା ହଉଛି ସୂତ୍ରର ଅର୍ଥ। ହେଲା, ତମେ କିଏ ଏତେ ଧରି ପାରୁନ କଥା, ଆଉ କଣ କରିବି ତୁମକୁ? ତତ୍ ମାନେ ମନ୍ତ୍ର ଭାଗ, ଅର୍ଥଶାସ୍ତ୍ରାତ୍ ନାମ ବ୍ରାହ୍ମଣ ଭାଗାତ୍। ହେଲା, ତତ୍ ମନ୍ତ୍ର ଭାଗସ୍ୟ।
ମନ୍ତ୍ରଭାଗ ସଂହିତା ଭାଗ ତ ଏକା।
ଆରେ ଏକା ଯେ ସେ, ଆରେ କଥା ତ ସେଇଠି ପଡିଛି, କିଏ ମନା କଲା ଏକା ନୁହେଁ? କିଏ ମନା କରୁଛି ଦିଟା କି? କିନ୍ତୁ ଏମାନେ ଚାହୁଁଛନ୍ତି ଗୋଟେ ଖଣ୍ଡକୁ ଆଗେ ଯଦି ସେମାନେ ନିରର୍ଥକ ବୋଲି ପ୍ରମାଣିତ କରିଦେବେ, ବେଦର ଲକ୍ଷଣ ରହିବନି। ବୁଝି ହଉଛି? ବେଦର ଲକ୍ଷଣ ପ୍ରମାଣକୁ ଅସିଦ୍ଧ କରିଥିଲେ ଏମାନେ, ଲକ୍ଷଣ ପ୍ରମାଣ ସିଦ୍ଧ ବୋଲି କହିଦେଲେ। ଆଉ ଲକ୍ଷଣ ହେଲା ଯେ ମନ୍ତ୍ର ବ୍ରାହ୍ମଣ ୟୋର ବେଦ ନାମ, ତୁମେ ତା ମୂଳ କଥାଟାକୁ ଭୁଲି ଯାଉଛ, ସେଇଟା ହଉଛି ତୁମମାନଙ୍କର ଅସୁବିଧା। ମନ୍ତ୍ର ବ୍ରାହ୍ମଣ ୟୋର ବେଦ ନାମଧେୟଂ ବୋଲି ଲକ୍ଷଣ ନିର୍ଦ୍ଧାରିତ ହେଇଗଲା। ନିର୍ଦ୍ଧାରିତ ହଉ ହଉ ତମର ଲକ୍ଷଣ ଅଛି, କିନ୍ତୁ ତାପରେ ସେ ପୁଣି ଚେଷ୍ଟା କଲେ ତାକୁ ଖଣ୍ଡନ କରିବା ପାଇଁ। ଭାବିଥାଅ ବେଦର ଗୋଟେ ବଡ ବିରୋଧୀ ଦଳ ଅଛନ୍ତି, ସେମାନେ ତାକୁ ଖଣ୍ଡନ କରିବା ପାଇଁ ତାକୁ କୋଉ ବାଟେ ବି କୋଉ ବାଟେ କାଟିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେମାନେ ଏମିତି କରି କରି ଯିବେ। ତ ସେମାନେ ପ୍ରଥମେ କହିଲେ ମନ୍ତ୍ରର ପ୍ରାମାଣ୍ୟ ନାହିଁ। କାହିଁକି ପ୍ରାମାଣ୍ୟ ନାହିଁ? ପଏଣ୍ଟ ଆମେ 5ଟା ପଏଣ୍ଟ ଦେଖିଲେ, ତା ବି ସିଦ୍ଧ ଅସିଦ୍ଧ ହେଇଗଲା, ତାମାନେ ପ୍ରାମାଣ୍ୟ ଅଛି। ତେବେ ପୁଣି କହୁଛନ୍ତି ତାର ଅର୍ଥ ନାହିଁ। ହେଲା, ଆଇଦର ତୁମର ଅର୍ଥ ଥିବ କିମ୍ବା ପ୍ରାମାଣ୍ୟ ନଥିବ, ଅର୍ଥ ନଥିବ କି ପ୍ରାମାଣ୍ୟ ନଥିବ, କଣ ଗୋଟେ ହେଲେ ତ ଖଣ୍ଡିତ ହବ। ସେଥିପାଇଁ ପଏଣ୍ଟ ଦେଇ ଦଉଛନ୍ତି, ପୁଣି ସେ ଶାସ୍ତ୍ରରୁ ପଏଣ୍ଟ ଦଉଛନ୍ତି, ଅନ୍ୟଠୁ ନୁହେଁ। ଆମେ ତ ଜାଣିଛେ ମନ୍ତ୍ର ଭାଗ। ଏବେ ପୁଣି ଦେଖ, ମନ୍ତ୍ର ଭାଗ ଯେତେବେଳେ ପୁରା ସିଦ୍ଧ ହେଇଯିବ, ପୁଣି ଯିବେ ବ୍ରାହ୍ମଣ ଭାଗକୁ। ବ୍ରାହ୍ମଣର ବି କିଛି ଅର୍ଥ ନାହିଁ, ବ୍ରାହ୍ମଣଙ୍କର ପ୍ରାମାଣ୍ୟ ନାହିଁ, ଏକଥା ବି କହିବାକୁ ଯିବେ ସେମାନେ। ହେଲା, କୌଣସି ଗୋଟେ ପାର୍ଟକୁ ସେମାନେ ଯଦି ଅନର୍ଥକ କରିଦେବେ, ତେବେ ଆମର ଡେଫିନେସନଟା ଭୁଲ ହେଇଯିବ। ଡେଫିନେସନ ଭୁଲ ହେଇଗଲେ ସେ ଶାସ୍ତ୍ରଟା ଅସିଦ୍ଧ ହେଇଯିବ। ସେମାନଙ୍କର ଲକ୍ଷ୍ୟ ସେଇଠି, ପୂର୍ବ ପକ୍ଷର ଲକ୍ଷ୍ୟ ହଉଛି ସେଇଟା। କିନ୍ତୁ ଏହା ଆମକୁ ସିଦ୍ଧାନ୍ତ ପକ୍ଷ ସବୁ ଜାଗାରେ ତାକୁ ଖଣ୍ଡନ କରି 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 ସିଦ୍ଧ କରିଛନ୍ତି ଯେ ନା, ଏସବୁ ଠିକ ବୋଲିକା। ବୁଝିହେଲା? ହଁ। ତେଣୁ ତଦର୍ଥ ଶାସ୍ତ୍ରାତ୍ କହିବାର ଅର୍ଥ, ମନ୍ତ୍ର ନିଜେ ତ ନିଜର ଅର୍ଥ କହିବାକୁ, ପ୍ରୟୋଗାର୍ଥ କହିବାକୁ ସମର୍ଥ ହଉନି, ତାର ଅର୍ଥଶାସ୍ତ୍ର ବ୍ରାହ୍ମଣ ଶାସ୍ତ୍ରକୁ ଆଶ୍ରୟ କରୁଛି। ତେଣୁ ଆର କେମିତି ରହିଲା ପ୍ରମାଣ? ଉଦାହରଣ ହଉଛି ଉରୁପ୍ରଥସ୍ୱ ହଉଛି ସଂହିତା ଭାଗ ହେଲା ବା ମନ୍ତ୍ର ଭାଗ, ଏବଂ ପୁରୋଡାଶଂ ପ୍ରଥୟତି। ଏଇ ବ୍ରାହ୍ମଣ ଭାଗରୁ ଆମେ ଜାଣୁଛେ ଉରୁପ୍ରଥସ୍ୱ ମନ୍ତ୍ର ପଢିକି ପୁରୋଡାଶକୁ ବିସ୍ତାର କରିବ ଯଜ୍ଞବେଦୀରେ ବା ତାକୁ ବିଛେଇବ, ମାନେ ଟିକେ ତାକୁ ଖେଳେଇଦବ ସେଇଟା ଯଜ୍ଞବେଦୀରେ। ଏଇ କଥା ଆମେ ଜାଣୁଛେ। ତେଣୁ ଆମେ ବ୍ରାହ୍ମଣ ପଢିଲା ପରେ ସିନା ଜାଣୁଛେ, ମନ୍ତ୍ରଟା ଖାଲି ପଢିଲା ବେଳେ କେମିତି ଜାଣିନଥିଲେ ତ ସେଠି ପୁରୋଡାଶର ପ୍ରଥନ ହବ ବୋଲିକିନା। ସେଇ କଥାକୁ ନେଇକିନା ମାନେ ଏଠି ଉଦାହରଣ ଦେଇ କହୁଛନ୍ତି ଯେ ମନ୍ତ୍ରର କ୍ଷମତା ନାହିଁ ନିଜର ଅର୍ଥ ନିଜେ କହିବା ପାଇଁ ବା ନିଜର ପ୍ରୟୋଗାର୍ଥ କହିବା ପାଇଁ। ଅର୍ଥ ତ ଅଛି, କିନ୍ତୁ ପ୍ରୟୋଗାର୍ଥ କହିବା ପାଇଁ ତାର ସାମର୍ଥ୍ୟ ନାହିଁ। ତଥା ସତି ବ୍ରାହ୍ମଣେନୈବ ପ୍ରତୀତତ୍ୱାत् ତଦର୍ଥବୋଧନାୟ ପ୍ରବୃତ୍ତଂ ବ୍ରାହ୍ମଣମ ଅନର୍ଥକಂ ସ୍ୟାत्। ଆଉ ତାହେଲେ ମନ୍ତ୍ର, ତାହେଲେ ବ୍ରାହ୍ମଣ ବି ତୁମର ଅନର୍ଥକ ହବ, କାରଣ ତୁମେ ମନ୍ତ୍ର ତ ନିଜେ ତାର ଅର୍ଥ ଜାଣିନି, ପୁଣି ବ୍ରାହ୍ମଣ ପୁଣି ସେଥିରେ ପ୍ରବୃତ୍ତ ହଉଛି ତାକୁ ବୁଝେଇବା ପାଇଁ।
ମନ୍ତ୍ରସ୍ୟ ଅବିବକ୍ଷିତାର୍ଥତ୍ୱେ ତୁ ବିନିଯୋଗ ବୋଧନାୟ ବ୍ରାହ୍ମଣମ୍ ଉପଯୁକ୍ତମ୍। ମନ୍ତ୍ରଟା କୋଉଠି ପ୍ରୟୋଗ ହବ ସେ କଥା କହିବା ପାଇଁ ତୁମେ ବ୍ରାହ୍ମଣର ବିନିଯୋଗକୁ ପ୍ରୟୋଗ କରୁଛ। ତସ୍ମାତ୍ ମନ୍ତ୍ରାଃ ଉଚ୍ଚାରଣେନ ଏବ ଅନୁଷ୍ଠାନେ ଉପକୁର୍ବନ୍ତି। ତେଣୁ ତୁମେ ମନ୍ତ୍ରମାନଙ୍କୁ ଉଚ୍ଚାରଣ କରିକି ଯଜ୍ଞ କର୍ମ କରୁଛ। ହଁ, ପୁଣି ସେଟା ସରିନି, ପୁଣି ନନୁ ବୋଲିକା ଶଙ୍କା ହଉଛି। ନନୁ ଉଚ୍ଚାରଣାର୍ଥେଷ୍ୱପି ଅଦୃଷ୍ଟଂ ପ୍ରୟୋଜନ ପରିକଳ୍ପ୍ୟେତ। ଉଚ୍ଚାରଣ କାଳରେ ମଧ୍ୟ ତୁମେ ଗୋଟେ ଅଦୃଷ୍ଟ ପ୍ରୟୋଜନ, ମାନେ ଆମେ ସବୁ ଯେତେବେଳେ ଯେତେ ମନ୍ତ୍ର ପ୍ରୟୋଗ କରୁଛେ ପ୍ରାୟତଃ ସବୁ କୋଉଥିପାଇଁ? ଆମୁଷ୍ମିକ ଫଳ, ମାନେ ପରଲୋକର ଫଳ ପାଇଁକା କରୁଛେ। ସ୍ୱର୍ଗ ପ୍ରାପ୍ତି ହବ, ଏଇଟା ପ୍ରାପ୍ତି ହବ, ସେଟା ପ୍ରାପ୍ତି ହବ, ଏମିତି କରିଛେ। ତେଣୁ ଗୋଟେ ଅଦୃଷ୍ଟ ଫଳ କଳ୍ପନା କରୁଛ ତୁମେ। ତମେ ଜାଣିଛ ସ୍ୱର୍ଗ କେମିତିକା? ଆମେ ଜାଣିଛେ ନା? କିଏ ଦେଖିଛି? କୋଉ ଜୀବନ୍ତ ମଣିଷଟା ଦେଖିଛି ସ୍ୱର୍ଗଟା କେମିତିକା? ତେଣୁ ଗୋଟେ ଅଦୃଷ୍ଟ ଫଳକୁ ତୁମେ ସବୁବେଳେ କଳ୍ପନା କରୁଛ। ତ ଅର୍ଥାଭିଧାୟକତ୍ୱେ ତୁ ଦୃଷ୍ଟମ ଲଭ୍ୟତେ। ତୁମେ ତ ଅର୍ଥଟା ବୁଝିଗଲେ ତମକୁ ତ ଦୃଷ୍ଟ ଫଳ ଯାହା ସେ ଅର୍ଥଟା କହିଲା ସେଇଟା ତ ତମର ଦୃଷ୍ଟ ଫଳ। ତମେ ଗୋଟେ ଅଦୃଷ୍ଟ କଳ୍ପନା ବ୍ରାହ୍ମଣ ବାକ୍ୟକୁ ଧରିକି କାହିଁକି କରୁଛ? ତସ୍ମାତ୍ ବ୍ରାହ୍ମଣସ୍ୟ ଅନୁବାଦକତ୍ୱଂ। ବ୍ରାହ୍ମଣ ବାକ୍ୟ ତାହେଲେ କଣ ହେଲା? ମନ୍ତ୍ର ଭାଗର ଅନୁବାଦକ ହେଲା, ଅନୁବାଦ କରିକି କହିଲା। ତେଣୁ ଅନୁବାଦକତ୍ୱಂ ଅଭ୍ୟୁପେତ୍ୟ ଅପି ମନ୍ତ୍ରସ୍ୟ ଅଭିଧାନାର୍ଥତ୍ୱମେଦମ୍ ଇତି ଆଶଙ୍କ୍ୟ ଉତ୍ତରಂ ସୂତ୍ରୟତି। ତ ଏଇ କଥାକୁ ସେ କହୁଛନ୍ତି ଯେ ଏଠି ବ୍ରାହ୍ମଣ ବାକ୍ୟ ଅନୁବାଦ କରିକି ମନ୍ତ୍ରର ଅଭିଧାନ, ମାନେ ମନ୍ତ୍ରର ଯାହା ଆବଶ୍ୟକ ସେ କଥାକୁ କହୁଦେଉଥିବାରୁ ତା କାଳେ ଏଇଟା ସାର୍ଥକ ହେଇଯିବ, ପୁଣି ଆଶଙ୍କା କରିକି ଫେର ଗୋଟେ ସୂତ୍ରରେ ତାକୁ ଦ୍ୱିତୀୟ ସୂତ୍ରରେ ପୁଣି ଖଣ୍ଡନ କରିବେ। 31 ନମ୍ବର ସୂତ୍ର, ମାନେ କେତେ କ୍ରମରେ କେତେ ସିଷ୍ଟମାଟିକାଲି ସୂତ୍ର ବି ସଜା ହେଇଛି ଦେଖ। ହଁ, ତାକୁ ପୁଣି ସେ ଖଣ୍ଡନ କରିବ ବାକ୍ୟ ନିୟମାତ। ହେଲା, ଆମେ ପର କ୍ଲାସରେ ପଢିବା ବାକ୍ୟ ନିୟମାତ। ବାକ୍ୟ ନିୟମାତ ହଉଛି ଜୈମିନୀଙ୍କର। ବୁଝିପାରିଲ ପିଲେ? ତ ମନ୍ତ୍ରର ନିଜେ ନିଜର ଯାଗ ପ୍ରୟୋଗକୁ କହିପାରୁନି, ଆମେ ସେଥିପାଇଁ ବ୍ରାହ୍ମଣର ଆଶ୍ରୟ ନଉଛେ। ତେଣୁ ଏଠି ବ୍ରାହ୍ମଣକୁ ଅର୍ଥଶାସ୍ତ୍ର କୁହାଗଲା। ତେଣୁ ତଦର୍ଥଶାସ୍ତ୍ର ସୂତ୍ର କହୁଛି ଯେ ଆମେ ମନ୍ତ୍ରର ପ୍ରୟୋଗ କଥା ବୁଝିବାକୁ ହେଲେ ଆମକୁ ବ୍ରାହ୍ମଣର ଆଶ୍ରୟ ନେଇ ବୁଝିବାକୁ ପଡୁଛି। ତେଣୁ ବ୍ରାହ୍ମଣ ଗୁଡାକ କଣ ହେଲା ତାହେଲେ? ତେଣୁ ବ୍ରାହ୍ମଣ ଅନୁବାଦକ ହେଲା। ଅନୁବାଦକ ବ୍ରାହ୍ମଣ ମଧ୍ୟ ନିରର୍ଥକ ହବ ଯଦି ସିଏ ଅନ୍ୟ ପାଇଁ ଉଦ୍ଦିଷ୍ଟ। ହଁ, ତାର ନିଜସ୍ୱ କିଛି ନାହିଁ, ତାର ନିଜସ୍ୱ ଅସ୍ତିତ୍ୱ କଣ? ସେ ମନ୍ତ୍ରକୁ ବୁଝେଇବାକୁ ସେ ତିଆରି ହେଇଛି, ନିଜସ୍ୱ ତାର କିଛି ସାର୍ଥକତା ନାହିଁ, ଏ କଥା ବି ସେ କହୁଛନ୍ତି। ତେଣୁ ଯୋଉ ମନ୍ତ୍ର ତାର ପ୍ରୟୋଗ ପାଇଁକା, ବିନିଯୋଗ ପାଇଁକା ବ୍ରାହ୍ମଣ ଉପରେ ନିର୍ଭର କରୁଛି, ସେ ମନ୍ତ୍ର କେମିତି ସାର୍ଥକ ହବ? ଏଇଟା ହଉଛି, ଏତିକି ହଉଛି କଥା। ଏଇଟା 1 2 32 ବାକ୍ୟ ନିୟମାତ ପର କ୍ଲାସରେ ପଢିବା। ଆଟେଣ୍ଡାନ୍ସ ପକେଇକି ଆମେ ଆଜିର କ୍ଲାସ ଏଠି ସାରିବା।